ପ୍ରିୟ ଦର୍ଶକ ବନ୍ଧୁ, ଏଇ ଆମ ଗାଁର ନୂତନ ଅଧ୍ୟାୟକୁ ଆମେ ସ୍ୱାଗତ କରୁଛୁ। ଆଜି ଆମେ ବୁଲି ଆସିଛୁ ଆଉ ଏକ ନୂତନ ଅଧ୍ୟାୟରେ ନୂତନ ଗାଁ, ଏବଂ ଏଇ ଗାଁର ପାଣି, ପବନ, ବନ, ଲତା, ଗିରି ଯାହାକୁ ଦେଖିଲେ ଲାଗୁଛି ସତେ ଅବା ନୂଆ ନୂଆ। ଗାଁର ପରିବେଶ ବାସୁଛି ସତେ ଅବା ଚନ୍ଦନ ଚନ୍ଦନ। ଆଜି ମାର ପଣତ କାନି ମନେ ପଡ଼ିଯାଉଛି, ମାର ସିନ୍ଦୁର ଦେଖିଲେ ମୋ ନିଜ ମାର ସିନ୍ଦୁରକୁ ମନେ ପଡ଼ିଯାଉଛି। ତାହେଲେ ଆସନ୍ତୁ ବୁଲିଯିବା ଆଗରେ ବିଂକୁଡ଼ିଆ ଗ୍ରାମକୁ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ଶରଣ ଧନ ରତ୍ନ ପୂର୍ଣ୍ଣ ହଉ, ପରିଷ୍କାର ଦେହ ମୁଣ୍ଡ ଶରୀର ଆରୋଗ୍ୟ ଭୋଲାନ ଦେଖବା।
ॐ त्र्यम्बकं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷ୍ୟମାମୃତାत् ମୃତ୍ୟୁମୁକ୍ଷ୍ୟମାମୃତାत्। ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ।
ମାନନୀୟ ମୋର ଚୈତନ୍ୟ ତ୍ରିପାଠୀ ଭକ୍ତବୃନ୍ଦ ଲକ୍ଷ୍ୟ କରନ୍ତୁ। କେହି ଜଣେ ଭକ୍ତ ଆଜି ଜଗତର କାଳିଆ ଠାକୁରଙ୍କ ପାଦପଦ୍ମଙ୍କୁ ଲକ୍ଷ୍ୟ ରଖି କହୁଛି, ପତିତ ପାବନ ହେ ପତିତ ଯାଉଛି ଭାସି, ପତିତ ପାବନ ନୀଳାଞ୍ଚଳ ଧ୍ୟାନେ ବିଜେ କରିଅଛ, ନୀଳାଞ୍ଚଳ ରତ୍ନ ସିଂହାସନେ ବସି। ଭକ୍ତ କହୁଛି, ପ୍ରଭୁ ନୀଳାଞ୍ଚଳରେ ଆପଣ ରତ୍ନ ସିଂହାସନରେ ବସି ଭକ୍ତଙ୍କୁ ଦର୍ଶନ ଦେବ ହେ ଠାକୁର, ଭକ୍ତଙ୍କୁ ଦର୍ଶନ ନନ୍ଦୀ ଘୋଷ ରଥେ ବସି।
ଆଜ୍ଞା, ଏଇ ଯୋଉ କୀର୍ତ୍ତନ ମଣ୍ଡଳୀ ଆପଣଙ୍କର ହେଇଛି, ଆପଣ କେତେ ବର୍ଷ ହେଲା ୟାକୁ କଲେଣି? କଣ ଆପଣଙ୍କର ରହିଛି?
ବାହନ ବହୁତ ଦିନ ଆଗରୁ ଆମ ବାପା ଗୋସିଆ ଅମଳରୁ ଆମେ ଦେଖି ଆସୁଛୁ, ଚାଲିଛି। ତଥାପି ମୁଁ 83 ମସିହା ଠାରୁ କୀର୍ତ୍ତନ କରୁଛି। ହଁ, ଯୋଡ଼ି ଯୋଡ଼ି ଗୁରୁ କରିକି 83 ମସିହା ଠାରୁ ମୁଁ କୀର୍ତ୍ତନ ଗାଉଛି।
ସମସ୍ତଙ୍କୁ ନେଇକି କଣ ଗାଁରେ କୀର୍ତ୍ତନ ହଉଛି ନା
ଗାଁରେ ହଉଛି, ବାହାରେ ବି ଯାଉଛି ବହୁତ ଜାଗା।
ଏ କୀର୍ତ୍ତନର କଣ ମହତ୍ଵ ରହିଛି?
ତ ଚୈତନ୍ୟ ଠାକୁର ବହୁତ ମହାତ୍ମା। ଠାକୁରଙ୍କର ନାମ ଗୋଟେ, ଚୈତନ୍ୟ ଠାକୁର ବହୁତ ମୁକ୍ତି କରିଦେଇଛନ୍ତି ସମସ୍ତେ। ଠାକୁରଙ୍କର ନାମ ଗାଇବା ପାଇଁ କି ମୁକ୍ତି ହେବା ପାଇଁ ଚୈତନ୍ୟକୁ ଯଜମାନ ମାନେ ନିମନ୍ତ୍ରଣ କରୁଛନ୍ତି। ଯାହାର 21/8ରୁ ଆରମ୍ଭ କରିକି ଦ୍ୱାଦଶ କୀର୍ତ୍ତନ ବାର୍ଷିକ ଉତ୍ସବ ସବୁଠି ବି ଯାଉଛୁ। ମେଳଣ ସବୁ ଯିଏ ଯେଉଁ ଜାଗାକୁ ଡାକୁଛନ୍ତି, ବଡ଼ ବଡ଼ ମହୋତ୍ସବକୁ ବି ଯାଉଛୁ।
ଆଉ ଆଜ୍ଞା, ଆପଣ ଏଇ ଯୋଉ ଖଞ୍ଜଣି ବାଦ୍ୟ କେତେ ବର୍ଷ ହେଲା କଲେଣି?
ମୁଁ ଆଜ୍ଞା ଖଞ୍ଜଣି ବାଦ୍ୟ 40 ବର୍ଷ ହେଲା ଆରମ୍ଭ କଲିଣି। ଆଉ ମୋର ଗୁରୁଜୀ ସେମାନେ ସ୍ୱର୍ଗତ ହେଇଗଲେଣି। ମୁଁ ଏପର୍ଯ୍ୟନ୍ତ ଚାଲିଅଛି। ତାପରେ ପିଲାମାନେ ଶିଖୁଛନ୍ତି, ଭଲ ଖଞ୍ଜଣି ବଜାବଜି କରୁଛନ୍ତି, ଛୋଟ ଛୋଟ ପିଲାମାନେ ବଜାବଜି କରୁଛନ୍ତି। ଆମଠୁ ଯିଏ ବୁଢ଼ା ବୁଢ଼ା ଥିଲେ, ଗୁରୁ ଗୁରୁଜନ ଲୋକ ଥିଲେ, ସେମାନେ ବି ଖଞ୍ଜଣି ସେମାନେ ଶିଖୁଥିଲେ, ଆମେ ତାଙ୍କଠୁ ଶିକ୍ଷାଗତ କରିକି ରଖିଛୁ। ଆଉ ଏ ତ୍ରିନାଥ ମେଳା ସଂସ୍ଥା, ମନ୍ଦିର ଫନ୍ଦିର ସବୁ ସଂସ୍ଥା ଏମିତି ଆମେ ନାମ ଭଜନ କରିକି ଆମର ପିଲାଦିନ ଚାଲିଛି। ଆଉ ଭଗବତ ମେଳା ବି ଚାଲିଛି। ପିଲାମାନଙ୍କର ସବୁ ଠାକୁର ସବୁ ମଙ୍ଗଳ କାମନା ସବୁ ଚଲେଇଛନ୍ତି। ପିଲାମାନଙ୍କର ସୁଖ ଦୁଃଖ ସମସ୍ତେ ପ୍ରଭୁ ବାଲକିଶୋର ତ୍ରିନାଥ ଗୋସାଇଁ ସବୁ ତାଙ୍କର ଶରୀରରୁ ଆରୋଗ୍ୟ କରୁଛନ୍ତି।
ସମସ୍ତଙ୍କୁ ଆରୋଗ୍ୟ କରିଛନ୍ତି। ଆଉ ଖଞ୍ଜଣି ମାଧ୍ୟମରେ ଆପଣ ପିଲାମାନଙ୍କୁ ସଂସ୍କୃତି ବିଷୟରେ ବା ପରମ୍ପରା ବିଷୟରେ ଶିକ୍ଷା ଦଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗାଁରେ ନାମ କୀର୍ତ୍ତନ ହଉଛି?
ଆଜ୍ଞା।
ସଦାବେଳେ ଏଠି କଣ ନାମ କୀର୍ତ୍ତନ ପିଲାମାନେ ବି
ହଁ, ନାମ କୀର୍ତ୍ତନ ପ୍ରତି ରବିବାର ସଂକ୍ରାନ୍ତି ନାମ କୀର୍ତ୍ତନ ସଦାବେଳେ ହୁଏ। ଆଉ ଭଜନ ଯିବା, ଏକୋଇଶିଆ ଭଜନ, ଦ୍ୱାଦଶ ଭଜନ, ସବୁ ଭଜନ ଭଗବତୀ ଗୋଷ୍ଠୀ ଆମର ଯାଏ। ଭଗବତ ଗୋଷ୍ଠୀ ଆମେ ଭଗବତୀ ନେଇ କରୁ। ହଁ।
ତାହେଲେ ଆପଣଙ୍କ ଗାଁରେ ଗୋଟେ ପରମ୍ପରା ବଜାୟ ରହିଛି। ଏଇ ସଂକୀର୍ତ୍ତନ, ଇଏ ବାଜା ଆଉ ଖଞ୍ଜଣି କୀର୍ତ୍ତନ ସବୁ।
ହଁ, ପରମ୍ପରା ସବୁ ରହିଛି, ଆଜ୍ଞା। ଆଜ୍ଞା। ତ୍ରିନାଥ ମେଳାଙ୍କର ବି ସେମିତି ଚାଲିଛି, ପ୍ରତି ରବିବାର ମେଳା ସେଠି ସେମିତି ଚାଲିଛି। ଆଉ ଗାଁର ସବୁ ସେ ତ୍ରିନାଥ ଠାକୁର ଦୁଃଖ ଦାରିଦ୍ର୍ୟତା ଦୂର କରୁଛନ୍ତି। ଆଉ ସେମାନଙ୍କ ଉପରେ ଆମର ବହୁତ ବିଶ୍ୱାସ। ଆମର ଗାଁ ଏମିତି ସଦାବେଳେ, ଗାଁ ପରିବେଶ ସଦାବେଳେ ପାଇବା ପ୍ରଭୁ ଭଲ।
ଆରେ ଭାଇଚାରା ରହିଛି ଆଜି ଯାଏ।
ଆଜ୍ଞା।
ଆପଣମାନେ ପିଲାଙ୍କୁ, ଯୁବପିଢି ମାନଙ୍କୁ ବି ଶିକ୍ଷା ଦଉଛନ୍ତି।
ଆଜ୍ଞା, ଆମେ ବି ଏମିତି ମାନେ ଆମ ବାପ ତୁଲ୍ୟ ଲୋକ ଯେଉଁମାନେ ଗୁରୁ ଗୁରୁଜନ ଲୋକମାନେ, ତାଙ୍କଠୁ ଆମେ ଏମିତି ଶିକ୍ଷାଗତ ଯୋଗ୍ୟତା ପାଇକି ଆସିଛୁ। ଆମଠୁ ଏମିତି ପିଲାମାନେ ଶିକ୍ଷାଗତ ଯୋଗ୍ୟତା କରୁଛନ୍ତି। ଆଉ ଏ ସଂସ୍ଥା ଏମିତି କଳାକାର ସଂସ୍ଥା ଏମିତି ବଞ୍ଚିକି ରହିବ ବୋଲିକି ଆମେ ପୂର୍ଣ୍ଣ ବିଶ୍ୱାସ।
ଆଚ୍ଛା, ତାହେଲେ ଆପଣ ଶିଖିଛନ୍ତି ଯାହା ଆପଣ ପିଲାମାନଙ୍କୁ ଶିଖଉଛନ୍ତି।
ଆଜ୍ଞା।
ଯୁବପିଢି ମାନେ ଶିଖିବାକୁ ଆଗ୍ରହ ଅଛି।
ଆଜ୍ଞା।
ଗାଁର ମନ୍ଦିର ବାଡ଼ି ବୁଲିଲୁ ଏବଂ ଦେଖିଲୁ ଯେ ଗାଁରେ ଯୋଉ ଭଗବତ ଠାକୁର ହୁଅନ୍ତୁ, ତ୍ରିନାଥ ଠାକୁର ହୁଅନ୍ତୁ, ଶିବ ମନ୍ଦିର ହୁଅନ୍ତୁ, ଭଗବତ ପ୍ରେମୀ ମାନେ ପାଖରେ ଆମର ସଭାପତି ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି ଏବଂ ଅନ୍ୟାନ୍ୟ ଗୁରୁଜନ ମାନେ ଅଛନ୍ତି ଏବଂ ସଂକୀର୍ତ୍ତନ ମଣ୍ଡଳୀ, ଭାଗବତ ମଣ୍ଡଳୀ ଅଛନ୍ତି। ଆମେ ତାଙ୍କର କାର୍ଯ୍ୟକ୍ରମରେ ଖୁସି ହୋଇ ଆମ ସୂଚନା ଟିଭି 24x7 ତରଫରୁ ତାଙ୍କୁ ଏକ ନିଦର୍ଶନ ପ୍ରଦାନ କରୁଛୁ। ଆସନ୍ତୁ ତାହେଲେ ଆମେ ଏଇ ଛୋଟିଆ ଉପହାରଟି ସେମାନଙ୍କ ପାଖରେ ଅର୍ପଣ କରୁ।
ବୋଲାଣ୍ଡେ କୁମାର।
ପିଲାମାନେ, ଗତ କ୍ଲାସରେ ଆମେ କ'ଣ ସାରିଥିଲେ? ଧ୍ୱନିର ବହୁ ପ୍ରତିଫଳନର ବ୍ୟବହାର। ଆଜି ଆମେ ଆଲୋଚନା କରିବା ଅଲ୍ଟ୍ରାସାଉଣ୍ଡ କେଉଁଠି କେଉଁଠି ପ୍ରୟୋଗ କରାଯାଉଛି ଏବଂ ତା ଯୋଗୁଁ ଆମର ସାଇନ୍ସ କେତେ ଡେଭଲପ୍ କରିଛି ଆଉ ତାର ଉପକାରିତା ବିଷୟରେ ଆମେ ଆଜି ଆଲୋଚନା କରିବା। ସ୍ପାଇରାଲ କୁଣ୍ଡଳୀ କେମିତି ଆମେ ୱାସିଂ କରୁଛେ ବାଇ ୟୁଜିଂ କ'ଣ ଅଲ୍ଟ୍ରାସାଉଣ୍ଡ, ତାର ଯେଉଁ ପ୍ରତିଧ୍ୱନିଟା। ନମସ୍କାର ସାର୍। ସାର୍, ଆମର ଏଇଟା ସ୍ମାର୍ଟ କ୍ଲାସ୍, କ୍ଲାସ୍ 9 ପିଲାଙ୍କର ଫିଜିକାଲ ସାଇନ୍ସ ଆଜି ପଢ଼ା ହେଉଛି। ଟପିକ୍ ଅଛି ଅଲ୍ଟ୍ରାସାଉଣ୍ଡର ପ୍ରୟୋଗ କେମିତି କରାହେଉଛି, ଯାହାଦ୍ୱାରା ସାଇନ୍ସ ଯେଉଁ ଡେଭଲପମେଣ୍ଟ ହେଇଛି ତାର ଟିକେ ପ୍ରୟୋଗ ପିଲାମାନେ ଜାଣିବା ଦରକାର। ସେଇ ଟପିକ୍ ଉପରେ ଆଲୋଚନା କରାହେଉଛି।
ଆପଣ ଇଏ ଡାଇରେକ୍ଟ ବହିରେ ପଢଉଛନ୍ତି ପ୍ଲସ୍ ସ୍ମାର୍ଟ କ୍ଲାସ୍?
ସ୍ମାର୍ଟ କ୍ଲାସ୍ ବି ଆମେ ଯେଉଁ ପ୍ୟାନେଲ ବୋର୍ଡ଼ ୟୁଜ୍ କରୁଛୁ।
ଦିଟା ଯାଙ୍କୁ ଆପଣ ୟୁଜ୍ କରିକି ପିଲାମାନେ ଧରୁଛନ୍ତି ଆଜ୍ଞା?
ଆଜ୍ଞା। ପିଲାମାନେ ବହିରେ ଯାହା ଲେଖା ହେଇଛି ପଢ଼ୁଛନ୍ତି, ତାର ଯେଉଁ 3D ପିକ୍ଚରଟା ସେମାନେ ସେ ଫେସ୍ ଟୁ ଫେସ୍ ଦେଖିଲେ ଟିଭିରୁ, ସେ ଜିନିଷଟା ବି ତାଙ୍କର ମନେ ରହୁଛି ଇଜିଲି।
ମ୍ୟାଡ଼ାମ, ପିଲା ଏଇ ଯୋଉ ସ୍ମାର୍ଟ କ୍ଲାସରେ କରିପାରୁଛନ୍ତି?
ନୋଟ୍ରେ ଲେଖିପାରୁଛନ୍ତି, ଦେଖି ବି ନୋଟ୍ ଫୋଟ୍ କରିପାରୁଛନ୍ତି।
ଏଇଟା ତ ଗାଁ ଗହଳି ଏରିଆ, ଗାଁ ଗହଳିରେ ନେଟ୍ ଆସୁଛି ଠିକ ଠାକ?
ସାର୍, ଆମର ଲାଗିଛି, ୱାଇଫାଇ କନେକ୍ସନ୍ ହେଇଛି।
ତାହେଲେ ସରକାର ତାକୁ ଠିକ ଠାକ କରିଦେଇଛି।
କରିଛନ୍ତି।
ପିଲା, କ୍ଲାସ୍ କେତେଟାରେ ଆରମ୍ଭ ହଉଛି? ଯାଉଛ କେତେବେଳକୁ? ଖାଇବା ପିଇବା ଠିକ ଠାକ? ପଢ଼ାପଢ଼ି ଠିକ ହଉଛି? ମ୍ୟାଡ଼ାମ ପଢ଼ଉଛନ୍ତି ଠିକ? ସବୁଦିନ କ୍ଲାସ୍ ଠିକ ଠାକ ଚାଲିଛି? ଠିକ ଅଛି।
ॐ भूर्भुवस्वः वरेण्यं भर्गो देवस्य धीमहि धियो यो न प्रचोदयात्। ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ॐ सरस्वती महामाई विद्ये कमललोचनी मम कण्ठे निवासाय वाक्यदेवी नमस्तुते। ॐ नमस्ते मा वृन्दावती विष्णु सन्तुष्टकारिणि आदि व्याधि हरे देवी तुलसी त्वं नमस्तुते। ॐ जवा कुसुम सङ्काश्यं काश्यं पेयं महादुहि।
କରମ୍। ॐ नीलाଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ।
ସାର୍, କେତେ ବର୍ଷ ହେଲା ସ୍କୁଲ ହେଲାଣି, କ'ଣ କେମିତି ପିଲାମାନଙ୍କର?
1988 ମସିହାରେ ସ୍କୁଲ ହେଇଛି ଆଉ ଦୀର୍ଘ 36-37 ବର୍ଷ ହେଲା ଗ୍ରାମବାସୀଙ୍କ ସହଯୋଗରେ ହେଇଛି। ବହୁତ 5-7 ଖଣ୍ଡ ଗାଁର ପିଲା ଏଠି ପାଠ ପଢ଼ୁଛନ୍ତି। 210 ପିଲା ପାଠ ପଢ଼ୁଛନ୍ତି ହାଇସ୍କୁଲରେ। ୟୁପି ସ୍କୁଲରେ 150 ପିଲା ପଢ଼ୁଛନ୍ତି ଏବଂ ପାଖାପାଖି 5-7 ଖଣ୍ଡ ଗାଁର ପିଲା ଆସୁଛନ୍ତି ଏଠି ପଢ଼ିବା ପାଇଁ। ଏବଂ ସବୁ କାର୍ଯ୍ୟକ୍ରମ ସ୍କୁଲରେ ଚାଲୁ ରହୁଛି। ଆନୁଆଲ୍ ଫଙ୍କସନ୍, ଶିଶୁ ମେଳା ଏବଂ ସରସ୍ୱତୀ ପୂଜା, ଗଣେଶ ପୂଜା ସବୁଥିରେ ପିଲାମାନେ ସବୁ ସହଯୋଗରେ କାର୍ଯ୍ୟ ଚାଲିଛି। 5T school ହେଇଛି, ସ୍ମାର୍ଟ କ୍ଲାସରୁମ୍ ଅଛି, ଆମର କମ୍ପ୍ୟୁଟର କ୍ଲାସ୍ ଅଛି, ସାଇନ୍ସ ଲାବୋରେଟୋରୀ ଅଛି। ଆଉ ଟିକିଏ ଅଭାବ ହେଉଛି ଆମର ହିନ୍ଦୀ ଶିକ୍ଷକ ନାହାନ୍ତି, କ୍ଲର୍କ ନାହାନ୍ତି, ପିଅନ 2 ଜଣ ନାହାନ୍ତି, ସେତିକି ଅଭାବ ରହିଛି।
ଆପଣ ଏଇଟା ବିଓ ବା ସରକାରଙ୍କୁ ବା କଲେକ୍ଟରଙ୍କୁ ଏ ବିଷୟରେ ଜଣେଇଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ?
ସେ ସବୁବେଳେ ରିପୋର୍ଟ ଯାଉଛି, ସେମାନେ ଜାଣିଛନ୍ତି ସବୁ।
କିଛି ତାର ଆକ୍ସନ ହେଇନି?
ନାଇଁ, ସେ ଗଭର୍ଣ୍ଣମେଣ୍ଟ ତରଫରୁ ହବ ଯାହା ବ୍ୟବସ୍ଥା।
1988 ମସିହାରୁ ଆମର ଉଚ୍ଚ ବିଦ୍ୟାଳୟ ଆରମ୍ଭ ହେଲାଣି। ଆମର 1954 ମସିହାରୁ ବିଦ୍ୟାଳୟ ଆରମ୍ଭ ହେଲାଣି। ଆମର ହାଇସ୍କୁଲର ସାର୍ମାନେ ଆଉ ଆମ ମ୍ୟାଡ଼ାମ୍ ମାନେ ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ମାଟି ସହିତ ମାଟି ହୋଇ ଏ ବିଦ୍ୟାଳୟ ପାଇଁ ବିନା ବେତନରେ 8-10 ବର୍ଷ କାଳ ପରିଶ୍ରମ କରିଛନ୍ତି। ମୁଁ ଆସିଲିଣି 2005 ମସିହାରୁ, ମୁଁ ଦେଖୁଛି ଆଉ ଦୁଇଟାକ ବିଦ୍ୟାଳୟରେ ଆମର ଶିକ୍ଷକ ବନ୍ଧୁ ସମସ୍ତେ ଆମ ସାରେ ସହଯୋଗରେ ବିଦ୍ୟାଳୟଟି ଆମର ସବୁ କାମ ହେଉଛି। ଆମର ବିଂକୁଡ଼ିଆ ହାଇସ୍କୁଲ ଆଉ ଏମ୍ ଇ ସ୍କୁଲ ସବୁଥିରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି ଆମ ପିଲାମାନେ ଆସୁଛନ୍ତି। ବହୁତ ଭଲ ପିଲା। ଆଉ ନାଚ ଗୀତ, ସେଇଠି ଗୋଟେ ପିଲା ବଢ଼ିଆ ଡ୍ୟାନ୍ସ କରିବ, ଆମର ବଢ଼ିଆ ଡ୍ୟାନ୍ସ ସେ ଜାଣିଛି।
ରାଧା ବିନା କୃଷ୍ଣ ଅଧା, କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
କୁନି ପିଲାମାନଙ୍କୁ ଯେଉଁଭଳି ମହନୀୟତା ଶିଖେଇଛନ୍ତି, ତାଙ୍କୁ ଯେଉଁଭଳି ସଂସ୍କୃତ ଶ୍ଲୋକଠୁ ଆରମ୍ଭ କରି ଯେଉଁ ଭଜନ କୀର୍ତ୍ତନ ଶିଖେଇଛନ୍ତି, ତାହା ବୋଧହୁଏ ବିରଳ। ତେଣୁ ତାର ନିଦର୍ଶନ ସ୍ୱରୂପ ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମ ସୂଚନା ଟିଭି 24x7 ତରଫରୁ ପିଲାମାନଙ୍କୁ ଏବଂ ଟିଚରମାନଙ୍କୁ ଉତ୍ସାହିତ କରିବା ଏକ ନିଦର୍ଶନ ସ୍ୱରୂପ ତାଙ୍କୁ ଭେଟି ଦେଉଛୁ। ହାତଟା ଦିଅ। ସାର୍ମାନଙ୍କର ଯେଉଁ ମହନୀୟତା, ତାର ନିଦର୍ଶନ ସ୍ୱରୂପ ସୂଚନା ଟିଭି 24x7 ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ।
ନମସ୍କାର ଆଜ୍ଞା, ଆମର ଏଇଟା ବିଂକୁଡ଼ିଆ ଖୋର୍ଦ୍ଧା ହଳଦିଆ ରୋଡ଼ ଇନ୍ ଫ୍ରଣ୍ଟ high school ସାମ୍ନା। ସିମେଣ୍ଟ ଦର ଘରର କିଛି ସାମଗ୍ରୀ ସୁଲଭ ଦରରେ ଆପଣମାନଙ୍କୁ ମିଳିପାରିବ। ଚୌକାଟ, ଝରକା, ନନ୍ଦ, skylight and other cement product ଆପଣ ପାଇପାରିବେ। ବିଂକୁଡ଼ିଆ ହାଇସ୍କୁଲ ସାମ୍ନା ଆସିବେ ଆପଣ, ସୁଲଭ ଦରରେ ଜିନିଷ ଏତିକି ନେଇପାରିବେ। Cement and other cement product କରିଛନ୍ତି। ସିମେଣ୍ଟର ଚୌକାଟ ସବୁ ପ୍ରକାର ସାଇଜ୍ ଅଛି। ଆପଣ ଯେଉଁ ସାଇଜ୍ କିଣିପାରିବେ, ଯେଉଁ ସାଇଜ୍ର ଦୁଆର ବନ୍ଧ ହେଉ, ନନ୍ଦ ହେଉ, ସ୍କାଇଲାଇଟ୍ ହେଉ ଆଣ୍ଡ ଫୁଲକୁଣ୍ଡ ହେଉ ଆଣ୍ଡ ସ୍ଲାବ୍, ଘରର ସ୍ଲାବ୍, ଆଲମିରା ଦେଖନ୍ତୁ, ସ୍ଲାବ୍ ଆଲମିରା ହେକା ବର୍ତ୍ତମାନ ଏଜେକ୍ଟ ଫ୍ୟାନ୍ ଆଉ ଆଣ୍ଡ ଅଦର ସିମେଣ୍ଟ ପ୍ରଡ଼କ୍ଟ ଆପଣ ଭଲ ଦରରେ କିଛିଟା ମାତ୍ରାରେ ପାଇକି ନେଇକି ଘରେ ଲଗେଇ ପାରିବେ। ଯୋଗାଯୋଗ କରନ୍ତୁ, ନମ୍ବର ଦିଆଯାଇଛି ତଳେ ଆମର, ଆପଣ କଣ୍ଟାକ୍ଟ କରିକି ଜିନିଷ ନେଇପାରିବେ।
ଲାଗିଲା ଗୋତର।
କଣ କରୁଛ? ହେଲା? ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଏଇଟା ଆପଣଙ୍କ ଘର?
ଆଜ୍ଞା।
କେତେ ବର୍ଷ ହେଲା ଆପଣ ଏଇଠି ଆସିଲେ?
ମୁଁ 20 ବର୍ଷ ବାହାର ହେଇଗଲାଣି।
20 ବର୍ଷ। ଆପଣଙ୍କ ଗାଁ, ନିଜ ଗାଁ କୁଆଡେ?
ମକୁନ୍ଦ ପ୍ରସାଦ, ଖୋର୍ଦ୍ଧା।
ଏଇଠି ଆପଣ 20 ବର୍ଷ ହେଲା ଏଇଠି?
ଆଜ୍ଞା।
ଆଉ ଆପଣଙ୍କ ଗାଁରେ କ'ଣ ସୁବିଧା ଅସୁବିଧା?
ସବୁ ସୁବିଧା ଅଛି। ଆମର ମନ୍ଦିର ଇଏ ହଉଛି, ସବୁ ପର୍ବପର୍ବାଣୀ ହଉଛି, ଅଷ୍ଟପ୍ରହରୀ ମାନେ ଠାକୁରଙ୍କ ଯଜ୍ଞ ଫଜ୍ଞ ସବୁ ହଉଛି। ତାପରେ ଆମର ମେଳନ ଅଛି ଗାଁରେ, ବଡ଼ ମେଳନ ଆମର ପଞ୍ଚୁଦୋଳ ଇଏ ସବୁ ହଉଛି। ତ ସବୁ ଏକତା ଅଛି ଆମ ଗାଁରେ।
ଗାଁ ଏକତା ଭଲ ଲାଗେ ଆପଣଙ୍କୁ?
ଆଜ୍ଞା। ଆଜ୍ଞା।
ଠିକ ଅଛି, ଆମେ ଆଗକୁ ଯାଉଛୁ, ଆପଣଙ୍କ ଗାଁ ବୁଲିକି ଆସିବୁ।
ଭଲ।
ଆସିଲୁ ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ମଉସା ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ଦେହ ପା ଭଲ ଅଛି?
ଭଲ ଅଛି, ଖାଲି ଗୋଡ଼ ଦର୍ଦ ଜୋର ପାଉନି ଆଉ।
କ'ଣ ଗୋଡ଼ ହଉଛି?
ଦର୍ଦ ତ ଆଉ।
ଦର୍ଜ। କେତେ ବୟସ ହେଲାଣି?
ହେଲାଣି 77।
77। ଆଉ ଏବେ କିଛି କରିପାରୁନାହାନ୍ତି?
ନାଇଁ, କିଛି ନା, ଖାଲି ବସିବା କଥା ଆଉ।
ଆଗରୁ କ'ଣ କରୁଥିଲେ?
ମୁଁ ଗାଡ଼ି ଚଲାଉଥିଲି ବାପା।
ବଡ଼ ଗାଡ଼ି?
45 ବର୍ଷ ଗାଡ଼ି ଚଲେଇଲି।
ବସ୍, ଟ୍ରକ୍?
ଅଲ୍ ଇଣ୍ଡିଆ ବୁଲି ଯାଇଛି।
ଅଲ୍ ଇଣ୍ଡିଆ ବୁଲି ଯାଇଛନ୍ତି। ବର୍ତ୍ତମାନ ଏଇନୁ ଆଉ କିଛି କାମ କରି ହଉନି। ହଉ, ଆମେ ଆସୁଛୁ ଆପଣଙ୍କ ଗାଁ ଆଡ଼େ ଟିକେ ବୁଲିକି ପଳେଇ ଆସୁଛୁ। ରହିଲି ମଉସା।
ଏଇଟା କ'ଣ ଖେଳ? ଏଇଟା ଜୋକର ତ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଉ କ'ଣ ଆଜ୍ଞା ଚାଷ ଖେଳ ହଉଛି?
ଆଜ୍ଞା।
ଆଉ କ'ଣ କେମିତି ଚାଷ ସବୁଦିନ କେତେବେଳକୁ ଖେଳୁଛନ୍ତି ଚାଷ?
ଖେଳ 5ଟା ପର୍ଯ୍ୟନ୍ତ ହେଉଛି ଆଉ।
ଏ ଚାଷ ଖେଳ ହଉଛି ନା ଆଉ କ'ଣ ସବୁ ଖେଳ ହୁଏ?
ସେଠି କ୍ରିକେଟ ଖେଳ ହୁଏ। କେଉଁଠି? ଆମର ସେ ଆରପଟେ କ୍ରିକେଟ ଖେଳ ହୁଏ ଫିଲ୍ଡରେ, ଆଉ ଆମର ଏଠି ତାସ ଖେଳ ହୁଏ।
ଏ କ୍ଲବ ଆଗରେ ସବୁଦିନ ଖେଳ ହଉଛି?
ହଁ।
ଆଉ ମାନେ କେବଳ ଚାଷ ନା କ୍ୟାରମ ଫେରମ ହୁଏ କି ନାହିଁ?
ହଁ, କ୍ୟାରମ ହୁଏ, ସେ ଘର ଭିତରେ ଖେଳ ହୁଏ, କ୍ଲବ ଘର ଭିତରେ।
କ୍ଲବ ଘର, କ୍ଲବ ପିଲା ଖେଳନ୍ତି?
ହଁ।
ଆଉ କ'ଣ ଏଠି?
ଆଉ ବ୍ୟାଡ଼ମିଣ୍ଟନ ଖେଳନ୍ତି ସେପଟେ ବାହାରେ।
ଆଚ୍ଛା, ମୁଁ ଏ କ୍ଲବର କ'ଣ ଆନୁଆଲ ଫଙ୍କସନ୍ ହେରିକା ହୁଏ?
ହଁ, ଏଇଠି ଆମର ହୁଏ ଲକ୍ଷ୍ମୀ ପୂଜା।
ନେତା ମନ୍ତ୍ରୀ ଆସନ୍ତି?
ହଁ।
ରାଜନୀତି ଏଠି ଗନ୍ଧ?
ରାଜନୀତି ସେସବୁ କ୍ଲବରେ ସେମିତି ନୁହଁ।
ନାଇଁ?
ନା, ଗାଁ ଭିତରେ ସେ ଯିଏ ଯାହା ଯେତେ ଦଳ ହୁଅନ୍ତୁ ପଛେ, ୟା ଭିତରେ ତା ନାହିଁ।
ପୁରା ଇଏ ଯୁବଗୋଷ୍ଠୀ ଭାଇଚାରାରେ ଅଛନ୍ତି।
ହଁ।
ଯୁବଗୋଷ୍ଠୀ ଭଲ ମାନନ୍ତି।
ହଁ।
ମଉସା ନମସ୍କାର। ଆଉ ଆପଣଙ୍କର କ'ଣ ଗାଁରେ ମୁଖ୍ୟ ଫସଲ କ'ଣ ଏଠି?
ମୁଖ୍ୟ ଫସଲ ହେଲା ଧାନ ତ ଆଉ।
ଆଉ ଏଠି କିଛି ହୁଏନି?
ନାଇଁ, ଆମ ଏଠି ଆଉ କ'ଣ, ଖାଲି ଧାନ ହୁଏ ଆଉ କ'ଣ।
ଆଉ ଦ୍ୱିତୀୟ ଫସଲ ନାହିଁ?
ଦ୍ୱିତୀୟ ଫସଲ ନାହିଁ।
କ'ଣ ପାଇଁ ହୁଏନି?
ଆମର ଏଠି ପାଣି ସୁବିଧା ନାହିଁ।
ପାଣି ସୁବିଧା ନାହିଁ?
ନାଇଁ।
ମଟର ଫଟର ସୁବିଧା ନାହିଁ?
ନାଇଁ।
ସରକାର ବ୍ୟବସ୍ଥା କିଛି କରିନାହାନ୍ତି?
ନାଇଁ।
ହଉ, ଆମେ ଆଗେ ଆଡ଼େ ଆପଣଙ୍କ ଗାଁ ଭିତରେ ଆଡ଼େ ଯାଉଛୁ ଆଉ ଆସିଲୁ ମଉସା। ମଉସା ନମସ୍କାର।
ନମସ୍କାର।
ଆଉ
ଆଉ କ'ଣ ଆଜ୍ଞା?
କ'ଣ ଆପଣଙ୍କ ଦେହ ପା ଭଲ ଅଛି?
ହଁ, ଦେହ ଟିକେ ଟିବି ହେଇଯାଇଥିଲା।
ଟିବି ହେଇଥିଲା?
ହଁ।
କେବେ ହେଇଥିଲା?
ଏ ବର୍ଷେ ଦେଢ଼ ବର୍ଷ। ମେଡ଼ିକାଲ ଗଲି, ସେଥିରେ ବହୁତ 6 ମାସ କାଳ ଔଷଧ ଖାଇଲି।
ଆଜ୍ଞା।
ତାପରେ ତଥାପି ବାପା ମୁଁ ଟିକେ ସେତେବେଳେ ବିଡ଼ି ଫିଡ଼ି ଟିକେ ଖାଏ।
ଆଚ୍ଛା।
ଆଉ ଖାସଟା କମୁନି ମୋଟେ ଆଉ।
ଡାକ୍ତରଙ୍କୁ ଟିକେ ଦେଖେଇଲେନି ଆଉ ଟିକେ?
ହଁ, ଦେଖେଇଛି, ଆଣିକି ଔଷଧ ବି ଖାଉଛି।
ଆଚ୍ଛା। ଆଉ ମୁଁ ବୁଝିଲି ଜଣେ ମଉସା କହୁଥିଲେ ଯେ ଏଠି ପାଣିର ଭାରି ଅସୁବିଧା ରହୁଛି।
ନାଇଁ, ପାଣି ସୁବିଧା ଆମ ବିଂକୁଡ଼ିଆ ଗାଁ ପାଣି ଅସୁବିଧା ଅଛି?
ଅସୁବିଧା ନାହିଁ?
ନା, ପାଣି ଭାରି ଭଲ ଅଛି।
ହଁ।
ଏ ଘରେ ଘରେ କୂଅ।
ଆଜ୍ଞା।
ଘରେ ଘରେ କୂଅ, ଆଉ ବି ମଧ୍ୟ ବୋରିଂ ପାଣି ଆଉଛି।
ଆଜ୍ଞା।
ଆମେ ଯେଉଁଟା ଖାଉଛୁ ଆଜ୍ଞା, ସେଇଟା ମିଛ କହିବା?
ତାହେଲେ ସରକାର କରିଦେଇଛନ୍ତି?
ହଁ, ସରକାର କରିଦିଏ।
ଆଉ ସରକାରଙ୍କୁ ତାହେଲେ ଧନ୍ୟବାଦ ଆଉ କ'ଣ।
ହଁ।
ହଉ, ଆସିଲୁ ଆମେ ମଉସା।
ହଁ, ହଉ ଲୋ।
ଆଜ୍ଞା ନମସ୍କାର। ଆଉ ଆଜ୍ଞା ଏଇଟା ଆପଣଙ୍କ ଘର? ଆଉ ଆଜ୍ଞା ଆପଣଙ୍କ ଘର ଝାଟି ମାଟି ଅଛି, କ'ଣ ସରକାର ଏତେ ସୁବିଧା ଦେଇଛନ୍ତି, ଘର କାହିଁକି କରିନାହାନ୍ତି ଆଜ୍ଞା?
ହଁ, ପେନସନ୍ ତ ଆଉ ଘର ଆମକୁ ମିଳିବ।
ଓହୋ, ଆପଣ ସାର୍ ସରକାରୀ ଚାକିରି କରିଥିଲେ?
ହଁ।
ଓହୋ, କରିପାରିନାହାନ୍ତି ଆଉ।
ନାଇଁ।
ପିଲାପିଲି ବାହାରେ ପଢ଼ୁଛନ୍ତି ନା?
ନାଇଁ, ପଢ଼ା ସରିଲାଣି ସବୁ।
ପଢ଼ା ସରିଲାଣି। ପିଲା ବାହା ହେଲେଣି?
ନାଇଁ, ବାହା ହେଇନି, ପଢ଼ୁଛନ୍ତି।
ହଉ, ପଢ଼ୁଛନ୍ତି ଆଜ୍ଞା।
ହୁଁ।
ଆଜ୍ଞା। ଆଉ ଆପଣଙ୍କ ଦେହ ପା ଭଲ?
ହଁ, ଦେହ ଭଲ ଅଛି।
ମାଉସୀ ନମସ୍କାର। ଆଜ୍ଞା ଆପଣଙ୍କ ଘର କ'ଣ ସବୁଆଡ଼େ କୋଠା ଫୋଠା ହେଲାଣି, ଆପଣ ଘର କରିନାହାନ୍ତି?
ଆମେ ତ ମୂଲ ମଜୁରିଆ ପିଲା, ଆଉ ପୁଅ ଦୁଇଟା ଯେ ସେ ଦୁଇ ଜଣ ମୂଲ ମଜୁରିଆ କାମ କରୁଛନ୍ତି, ଆଉ କ'ଣ ଛାତ ଘର କୁଆଡ଼ୁ କରିବେ?
ଆଜ୍ଞା। ସରକାର ତ କେତେ ସୁବିଧା ଦଉଛି,
ଦେଇନାହାନ୍ତି ତ, ଆଉ ଆମେ କହିଛୁ, ପକେଇଛୁ କାଗଜ ଫାଗଜ, ଦେଇନାହାନ୍ତି ଆଉ।
ସରକାରଙ୍କୁ ପକେଇଛନ୍ତି, ଏପର୍ଯ୍ୟନ୍ତ ସରପଞ୍ଚ ହଉ କି ଜିଲ୍ଲା ପରିଷଦ ହଉ କି ବ୍ଲକରେ କେହି କରିନାହାନ୍ତି।
ଆଉ ତ
ମାଉସୀ, କ'ଣ ଆପଣଙ୍କ କଥା କାହିଁକି ଶୁଣୁନାହାନ୍ତି?
କେମିତି ଜାଣିବେ?
ତ ସ୍ୱାମୀ ମୋର ନାହାନ୍ତି।
ଆଜ୍ଞା।
ଆଉ ପୁଅ ଯୋଡ଼ିଏ ଯେ ତାଙ୍କ ପେଟ ନିମନ୍ତେ ସିଏ ତା ସରକାରୀ ଚାକିରି ନୁହଁ, କିଏ ଗୋଟିଏ ଗାଡ଼ି ଚଲାଉଛି, କିଏ ଗୋଟିଏ ଯାଇକିରି ଯେଉଁ ଦୋକାନୀରେ ରହିଛି।
ଆଜ୍ଞା।
ଆଉ ମୁଁ ମାଇକିନା ଲୋକ କ'ଣ କରିବି?
ଭତ୍ତା ଆପଣଙ୍କୁ ହେଇନି?
ହଁ, ଭତ୍ତା ହେଇଛି।
ଭତ୍ତା ହେଇଛି।
ସେ ଗୋଟେ ଭାଇଟିଏ କରିଦେଇଥିଲା।
କରିଦେଇଥିଲି।
ହଁ।
ଆଉ ଘର ଫର ପାଇଁ ଇନ୍ଦିରା ଆବାସ ହେରିକା ମିଳିପାରୁନି?
ହେଇ ଦେଖୁନ ପଡ଼ିଛି କେମିତିଆ ଘର ହେଇଛି।
ତାହେଲେ ଆପଣ ଏଇ ବିଷୟରେ ସରପଞ୍ଚ ହଉ କି ଆପଣଙ୍କର ବ୍ଲକ
ମୁଁ ସରପଞ୍ଚକୁ 2 ଥର କହିଲିଣି।
ସେ ଶୁଣନ୍ତିନି?
ନାଇଁ, ଶୁଣୁନାହାନ୍ତି।
ଆପଣଙ୍କର ବର୍ତ୍ତମାନ ଅଛନ୍ତି ଇଏ ଉପରେ ବିଜେପି ସରକାର ଅଛନ୍ତି, ଆଗରୁ ବିଜେଡି ସରକାର ଥିଲା, କାହାକୁ ଜଣେଇ ନାହାନ୍ତି?
ହେଇଠି ଜଣେଇଲେ କିଏ ଶୁଣୁଛନ୍ତି ଟିକେ?
କେହି ଶୁଣୁନାହାନ୍ତି?
ନାଇଁ।
ଆପଣ କଲେକ୍ଟରଙ୍କୁ ଜଣେଇଛନ୍ତି?
ନାଇଁ, ମୁଁ ସିଆଡ଼େ ଯାଇନି, ମୁଁ ସିଆଡ଼େ ଦେଖିନି।
ଆପଣ ଆପରେ ସରକାରଙ୍କୁ ଜଣାନ୍ତୁ।
ହଁ, କୋଉଠିକି ଯିବି?
ମୋହନ ମାଝୀ ସରକାର ଆସିଗଲେଣି। ଆପଣ ଇଏ ଯଦି କଲେକ୍ଟରଙ୍କୁ ଚିଠି ଦିଅନ୍ତୁ, ନାଇଁ ଯଦି ନ ହେଉଛି ନହେଲେ ହଁ, ଆମେ ଲେଖିଦେବୁ।
ମୁଁ ତ ପାଠ ପଢ଼ିନି। ଆଉ କାହାକୁ ତମେ ଟିକେ ଲେଖିଦଉନା ମୁଁ। ହଁ, ଲେଖିଦିଅ, ମୁଁ ଦେଇଦେବି।
ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଜଣାନ୍ତୁ।
ହଁ।
ମୁଖ୍ୟମନ୍ତ୍ରୀ ତ ଭଲ ଲୋକ ଆସିଛନ୍ତି, ସେ ଲୋକଙ୍କ କଥା କ'ଣ ବୁଝୁଛନ୍ତି?
ହଁ। ହଁ।
ଆପଣ ଦେବେ ତାଙ୍କୁ ଚିଠି ଲେଖିବେ, ଆମେ ଆପଣଙ୍କୁ ସହଯୋଗ କରିବୁ।
ହଁ। ହଁ, କର।
ଆସିଲୁ ମାଉସୀ। ଆଜ୍ଞା ନମସ୍କାର। ଆଉ ପିଲେ ପାଠ ପଢୁଛ? କୋଉ କ୍ଲାସରେ? ଚତୁର୍ଥ। ସନ୍ଧ୍ୟାବେଳେ ବସିକି କ'ଣ କରୁଛ? ଏ ସନ୍ଧ୍ୟାବେଳେ ଖେଳୁନ? ଖେଳା ଖେଳି ହଉନି, ଖାଲି ପାଠ ପଢୁଛ? ହଉ, ତମ ଗାଁ ଆଡ଼େ ବୁଲିଯିବା ଆଉ। ଆଜ୍ଞା ମାଉସୀ ନମସ୍କାର। ଆଉ ଦେହ ପା ଭଲ ଅଛି? ମାଉସୀ, ଆଉ ଆପଣ ବର୍ତ୍ତମାନ କ'ଣ ଚାଲିଛି କାମ?
ହଁ ଆଜ୍ଞା, ଆମେ ବଡ଼ି ପକଉଛୁ।
ବଡ଼ି ପକଉଛ?
ଆଜ୍ଞା।
ଆପଣ କ'ଣ ସରକାର ସହଯୋଗ ଦଉଛନ୍ତି?
କିଛି ପାଇନି ସରକାର ନାହିଁ, ମୁଁ ନିଜେ ନିଜେ ପର୍ସନାଲ କରୁଛି।
କିଛି ନାହିଁ? ବିକୁଛନ୍ତି?
ବିକୁଛନ୍ତି। ମୋର ତ ପୁଅ ନାହିଁ, ସ୍ୱାମୀ ନାହିଁ, ବୋହୂ ଆଉ ପୁଅ ନାତିଟି ଏଇଠି ବସିଛି, ଆଉ ମୋର ବଡ଼ି ପକେଇ ଚଳୁଛୁ।
ପୁଅ କ'ଣ?
ଏକ୍ସପାୟାର୍ଡ କରିଯାଇଛି।
ବୋହୂ ଅଛନ୍ତି?
ବୋହୂ ଅଛି।
ନାତି ନାତୁଣୀ?
ଗୋଟିଏ ନାତି ଏଇଠି ବସିଛି।
ଆଚ୍ଛା, ଆପଣ ନିଜେ କରିକି ଖାଉଛନ୍ତି, ସରକାର ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳିନି?
କିଛି ପାଇନି।
ଆପଣ ଲେଖୁନାହାନ୍ତି ସରକାରଙ୍କୁ?
ସାର୍, ମୁଁ କିଛି ପାଉନି, କିଛି ଜାଣିନି, କିଛି କରିପାରୁନୁ ଆମେ ଶାଶୁ ବୋହୂ, କିଛି କିଛି ନାହିଁ, ବଡ଼ି ପକଉଛୁ ଆଉ।
ଆପଣ ସରକାରଙ୍କୁ ଲେଖନ୍ତୁ। ମୁଖ୍ୟମନ୍ତ୍ରୀ ତ ନୂଆ ମୁଖ୍ୟମନ୍ତ୍ରୀ ଆସିଗଲେଣି, ଆପଣ ତାଙ୍କୁ
ନୂଆ ନୂଆ ମୁଖ୍ୟମନ୍ତ୍ରୀ ତ କଥା ଦେଇକି କଥା ରଖିଲେନି, ତାଙ୍କୁ କୁହାହବ କଣ, କହିବାକୁ ଆଉ କ'ଣ ପଡ଼ିବ, କଥା ଦେଇକି କଥା ରଖିଲେନି।
ମାଉସୀ ନମସ୍କାର। ଆଜ୍ଞା ନମସ୍କାର। ଆଉ ଆପଣଙ୍କ ଦେହ ପା ଭଲ ଅଛି? ହଉ ଆଜ୍ଞା। ଆଜ୍ଞା ନମସ୍କାର। ମାଉସୀ ନମସ୍କାର। ଆପଣ ଆଉ ମଉସା ଭଲ ଅଛନ୍ତି?
ହଁ, ଭଲ।
ଇଏ ନାତୁଣୀ?
ହଁ, ନାତୁଣୀ।
ଆଉ ଦେହ ପା ଭଲ?
ହଁ, ଭଲ। କାଲି ହେଇଥିଲା ତାର ଭୋଜି।
ଆଚ୍ଛା, ହଉ। ନମସ୍କାର ମାଉସୀ, ନମସ୍କାର। ଆଜ୍ଞା ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଉ ଆପଣଙ୍କ ଘର ଏଇ ଗାଁରେ?
ମୁଁ ଏଇ ଗାଁରେ ଆମର ଆଶ୍ରମ ହେଇଛି, ଓମ୍ ଶାନ୍ତିର ଜ୍ଞାନ ସମସ୍ତଙ୍କୁ ଶୁଣଉଛି, ବ୍ରହ୍ମାକୁମାରୀର ମେଡିଟେସନ ଶିଖା ହେଉଛି ଲୋକମାନଙ୍କୁ, ସମସ୍ତେ ଶୁଣୁଛନ୍ତି, ବହୁତ ରେସପେକ୍ଟ ବି ଦଉଛନ୍ତି, ବହୁତ ଭଲ ଲାଗୁଛି। ଆପଣମାନେ ବି ଆସିଲେ, ଆପଣମାନେ ବହୁତ ବହୁତ ଧନ୍ୟବାଦ।
ପ୍ରଜାପିତା ବ୍ରହ୍ମକୁମାରୀରେ ପ୍ରାୟ କୁଆଁରୀମାନଙ୍କୁ ଦେଖୁ, କ'ଣ ତାର ବିଶେଷତ୍ୱ?
ଆଜ୍ଞା। କୁମାରୀ ମାନେ କେବଳ ପଢ଼େଇବା ପାଇଁକି, ଟିଚରସିପ୍ ପାଇଁକି ରହିଛନ୍ତି, କିନ୍ତୁ ବାସ୍ତବରେ ସମସ୍ତେ ଶୁଣିପାରିବେ ଏ ଜ୍ଞାନ। ସମସ୍ତଙ୍କ ଘରେ କେମିତି ସୁଖ ଶାନ୍ତି ଆସିବ, ଘର କେମିତି ମନ୍ଦିର ହେବ, ସମସ୍ତେ କେମିତି ଚରିତ୍ରବାନ ହେବେ, ପ୍ରତ୍ୟେକ ବାଳକ କେମିତି ଚରିତ୍ରବାନ ହେବ, ପ୍ରତ୍ୟେକ ବାଳିକା କେମିତି ରାଧା ଭଳି ହେବ, ଏଇଭଳି ପାଠ ଆମେ ପଢ଼ଉଛୁ। ତେଣୁ କୁମାରୀମାନଙ୍କର ଏତିକି ପାଇଁ ମହତ୍ଵ ରହିଛି ଯେ ସେମାନେ ସବୁଆଡ଼େ ଯାଇପାରିବେ। ଥରେ ମ୍ୟାରେଜ କଲେ ଘର ଭିତରୁ ବାହାରି ପାରୁନୁ, ସେଥିପାଇଁ କି କୁମାରୀମାନଙ୍କର ବେଶୀ ମହତ୍ଵ ରହିଛି।
ଆପଣ କେତେ ବର୍ଷରୁ ଏଇ ଲାଇନ୍କି ଆସିଗଲେଣି?
ମୁଁ 14 ବର୍ଷରୁ, ମୋତେ ଏବେ 39 ହେଲାଣି।
ଆଜ୍ଞା।
ଆଜ୍ଞା।
କିନ୍ତୁ ଆପଣ ତ ଜଣା ପଡୁନାହାନ୍ତି ଆଜ୍ଞା, 39 ଲାଗୁଛି ଆପଣ ଯୁବ ସୁଲଭ ଭଳି, ମାନେ ଆପଣଙ୍କ ବୟସ 20 ଭଳି ଲାଗୁଛି। ତାର କ'ଣ ବାବାଙ୍କ କୃପା?
ସବୁ ସେଇ ମେଡିଟେସନର ପ୍ରଭାବ।
ମେଡିଟେସନ।
ଆଜ୍ଞା।
ଆମ ଭାରତୀୟ ସଂସ୍କୃତିରେ ମେଡିଟେସନଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଏଇଟା ହେଉଛି ପ୍ରାଚୀନ ସହଜ ରାଜଯୋଗକୁ କୁହାଯାଉଛି।
ଆଜ୍ଞା।
ଆଦି ସନାତନ ଦେବୀ ଦେବତା ଧର୍ମର ଇଏ ହେଉଛି ପ୍ରଥା ସଂସ୍କୃତି।
ଆଜ୍ଞା।
ତେଣୁ ଆଦି ମାନେ ଆରମ୍ଭ, ଆଉ ସନାତନ ମାନେ ସତ୍ୟ, ଆଉ ଦେବୀ ଦେବତା ଧର୍ମ।
ଆଜ୍ଞା।
ଆମେ ସମସ୍ତେ ଦେବୀ ଦେବତାଙ୍କର ବଂଶଜ।
ଆଜ୍ଞା।
ତେଣୁ ସେଇଭଳି କ୍ୟାରେକ୍ଟର ଆମ ଭିତରେ ଆସିବା ଦରକାର, ସେଇ ଭ୍ୟାଲୁ ଆମ ଭିତରେ ଆସିବା ଦରକାର, ଏଇଟା ଆମେ ଶିକ୍ଷା ଦଉଛୁ।
ପ୍ରାୟ ମୁଁ ଦେଖିଛି ଓମ୍ ଶାନ୍ତିରେ ନିରାମିଷ ଖାଇଥାନ୍ତି, ତାର ମାନେ ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଆଜ୍ଞା। ଦେଖନ୍ତୁ, ଆମେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଉଛେ, ସେଠି କ'ଣ ଭୋଗ ହଉଛି? ପିଆଜ ରସୁଣ ଆମିଷ ହଉଛି ନା ହଉନି ନା?
ହଉନି।
ତ ଆମେ ବି ସେଇଭଳି ଦେବୀ ସଂସ୍କୃତି ଆମେ ଥିଲୁ, ତେଣୁ ଆମେ ନିରୋଗୀ ଥିଲୁ। ମୁଁ ଆଜିକୁ 25-26 ବର୍ଷ ହେଲା ଖାଉନି, ମୁଁ ସମ୍ପୂର୍ଣ୍ଣ ନିରୋଗୀ ଏବେ ବି।
ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ ଯେ ବିନା ପିଆଜ ରସୁଣ ମାଛ ମାଂସ ନ ଖାଇକି ଆପଣ ନିରୋଗୀ ରହିପାରିବେ? ସାଇନ୍ସ ବା ଅନେକ ହେତୁବାଦୀ କହୁଛନ୍ତି ଯେ ନା, କିଛି ଏସବୁ ଭୁଲ ଜିନିଷ। ଆପଣ ଦେଖିଥିବେ, ଆମେ ଟିଭି ମିଡ଼ିଆରେ ବି ଦେଖୁଛୁ, କିଛି ବିଦ୍ୱାନ ବ୍ୟକ୍ତିମାନେ କହୁଛନ୍ତି ଯେ ନାଇଁ, ହିନ୍ଦୁ ସଂସ୍କୃତି ଏସବୁ ଫାଲତୁ ଜିନିଷ, ଏ ମାଛ ମାଂସ ଯାହା ଖାଅ, ଚନ୍ଦ୍ରଗ୍ରହଣ କିଛି ନାହିଁ, କୌଣସି ରୋଗ ହେବାର ନାହିଁ କି କୌଣସି ପୂଜା ପୂଜି କି ଧ୍ୟାନ ଏସବୁ କିଛି ଦରକାର ନାହିଁ। ତା ଉପରେ ଆପଣ କ'ଣ କହିବେ ଆଜ୍ଞା?
ନାଇଁ, ଆମର ଭାରତୀୟ ସଂସ୍କୃତି ବହୁତ ମହାନ ସଂସ୍କୃତି। ଆମେ 12 ମାସରେ 13 ପର୍ବ କରୁଛେ, ତ ସେଦିନ ଆମେ ଖାଉଛେ କି? ଖାଉନେ।
ନାଇଁ,
ତ ଆମେ ଆଉ କେଇଟା ଦିନ ଅଳ୍ପ ଦିନ ରହିଯାଉଛେ ଯୋଉଠି ଆମେ ଖାଉଛେ। ତେଣୁ ଆମେ ସେତିକ ବି ଯଦି ବନ୍ଦ କରିଦେବା, ତାହେଲେ ଆମର ନିଶ୍ଚିନ୍ତ ଆଧ୍ୟାତ୍ମିକ ଉନ୍ନତି ସମସ୍ତଙ୍କର ହେବା ଦରକାର। ତେଣୁ ସେଥିପାଇଁ କି ପିଆଜ ରସୁଣ ଆମିଷ ଗୋଟେ ତାମସିକ ଖାଦ୍ୟରେ ଯାଉଛି, ସେଟା ସାତ୍ୱିକ ଖାଦ୍ୟରେ ଯାଉନି। ତେଣୁ ଆମେ ସାତ୍ୱିକ ମନୋବୃତ୍ତି ଯଦି ହେବାକୁ ଚାହୁଁଛେ, ତେଣୁ ସେଇଭଳି ଖାଦ୍ୟ ଖାଇଲେ ଆମ ମନର ପରିବର୍ତ୍ତନ, ପଜିଟିଭ ଥିଙ୍କିଂ ଆମେ କରିପାରିବା। ତେଣୁ ଖାଇବା ଯଦି ତାମସିକ, ଭାବିବା ମୁଁ ପଜିଟିଭ ଭାବିବି, ସେଇଟା ହେବନି।
ଇଏ ଖାଦ୍ୟ ଯୋଉ ଭଳିଆ ହବ ତା ମନଟା ବି ସେଇଭଳିଆ ହବ।
ଆଜ୍ଞା
ଆପଣ ତାହେଲେ ଗୁରୁତ୍ୱ ଦେଉଛନ୍ତି ଖାଦ୍ୟ ଉପରେ, ଖାଦ୍ୟଟା ସାତ୍ୱିକ ହେବା ଦରକାର।
ଆଜ୍ଞା ଆଜ୍ଞା
କିନ୍ତୁ ଅନେକ ଲୋକ ମାଛ ମାଂସକୁ ଯେତେବେଳେ ଆପଣାଉଛନ୍ତି, ଆପଣ ଗାଁ ଭିତରେ ହଉ ବା ଆପଣ ଯେତେବେଳେ ଆପଣ ଆଶ୍ରମକୁ ଲୋକମାନଙ୍କୁ ବା ମା ମାନଙ୍କୁ ଡାକୁଛନ୍ତି, ସେମାନେ କେମିତି ଆଇଁଷ ଛାଡ଼ିକି କେମିତି ଆପଣଙ୍କ ପାଖକୁ ଯାଇପାରୁଛନ୍ତି?
ଆଜ୍ଞା। ଆମେ ସେମାନଙ୍କୁ ସ୍ନେହ ଦେଇ ଯୋଉ ମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଦର ଏସବୁ କିଛି ଦିନ ଶୁଣୁଛନ୍ତି, 3 ମାସ, 4 ମାସ, 6 ମାସ ଅପେକ୍ଷା କରିବାକୁ ପଡୁଛି, ଧୈର୍ଯ୍ୟ ଧରିବାକୁ ପଡୁଛି, ଆମ ଭାରତୀୟ ସଂସ୍କୃତି ବିଷୟରେ କହିବାକୁ ପଡୁଛି, ତାପରେ ସେମାନେ ଆପେ ଆପେ ଛାଡୁଛନ୍ତି। ଆମ ସ୍ନେହ ଶ୍ରଦ୍ଧା ଯେତେବେଳେ ସେ ଦୂରେଇ ପାରୁନାହାନ୍ତି, ଛାଡୁଛନ୍ତି।
ତାହେଲେ ଏଇ ଜ୍ଞାନଟା ଆପଣଙ୍କଠୁ ସେମାନେ ନେବାକୁ ହେଲେ ଆପଣ ସ୍ନେହ ଶ୍ରଦ୍ଧାର ସହିତ ଆପଣ ଡାକିବେ, ଏବଂ ସେମାନେ ପ୍ରାୟତଃ ମା ମାନେ ବା ଝିଅମାନେ ଆପଣଙ୍କୁ ଫଲୋ କରୁଛନ୍ତି।
ଆଜ୍ଞା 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 ଆଜ୍ଞା। ତେଣୁ ଆମେ କହୁଛେ ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏଇ ଭାରତର ମା ମାନେ ହିଁ ସ୍ୱର୍ଗ ଆଣିବେ। ତ ଏମାନଙ୍କୁ ଆମେ ସଶକ୍ତିକରଣ କରଉଛୁ। ଏମାନଙ୍କ ଭିତରେ ଜାଗୃତି ଆସିଲେ ଯାଇକିନି ସଂସାର ସ୍ୱର୍ଗ ହେଇପାରିବ।
ଯାହା ହଉ, ଆପଣଙ୍କ ସାଙ୍ଗରେ ମିଶିଲୁ, ଜାଣିବାକୁ ପାଇଲୁ ଯେ ବାବାଙ୍କର ଜ୍ଞାନରେ ଆସିଲେ ବା ସାତ୍ୱିକ ଖାଦ୍ୟ ଖାଇଲେ, ସାତ୍ୱିକ ବା ଧଳା ବସ୍ତ୍ର ପରିଧାନ କଲେ, ଶୁକ୍ଳ ବସ୍ତ୍ର ପରିଧାନ କଲେ ଲୋକ ମନରେ ଯେଉଁ ସାତ୍ୱିକତା ଆଣେ, ହିନ୍ଦୁ ଧର୍ମର ଦେବାଦେବୀଙ୍କର ଯେଉଁ ମହତ୍ଵ ରହିଛି, ଆପଣ ତାକୁ ଗାଁ ଗାଁରେ ବିଶ୍ୱରେ ପରିଚିତ କରିବା ଆପଣଙ୍କ ଯେଉଁ ଲକ୍ଷ୍ୟ ରହିଛି ତାହା ମହାନ।
ଆଜ୍ଞା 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 ଆଜ୍ଞା
ଏବଂ ଆମେ ମଧ୍ୟ ଆପଣଙ୍କୁ ସସମ୍ମାନେ ଆପଣଙ୍କୁ ପ୍ରଣାମ କରୁଛୁ। ଏଇଭଳି ଲାଗି ରହୁ, ଓମ୍ ଶାନ୍ତିର ସତ୍ସଙ୍ଗ ଚାଲୁ, ଲୋକମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଆପଣ ନିଅନ୍ତୁ।
ଆଜ୍ଞା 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 ଆଜ୍ଞା।
ଆଜ୍ଞା ରହିଲୁ ଆଜ୍ଞା, ନମସ୍କାର। ଆଉ ଆପଣ ଦେହ ପା ଭଲ ଅଛି? ଆଉ ସନ୍ଧ୍ୟାବେଳେ କ'ଣ ଖାଇବା ପିଇବା କ'ଣ? ସନ୍ଧ୍ୟାବେଳେ
ଚା
ଚାହା ବିସ୍କୁଟ ସବୁଦିନ ଖାଆନ୍ତି?
ସେମିତି କେତେବେଳେ କେମିତି ଜଳଖିଆ ହେଇଗଲା। ଚାଟା ଆଗ ପ୍ରଧାନ।
ଚାଟା ପ୍ରଧାନ ଖାଦ୍ୟ। ଆଉ ସବୁ କ'ଣ ଘରେ ସାଧା ଖାଦ୍ୟ ନା ନାଇଁ
ନାଇଁ, ସାଧା ଆମିଷ ଦିନ ଦେଖିକି, ଦିନ ଦେଖିକି।
ମିଶାମିଶି ବାର ଦେଖିକି? ଆଉ
ହଁ।
କିରେ, କ୍ରିକେଟ ଖେଳୁଛ ପିଲେ? ତୁ ବ୍ୟାଟ୍ସମ୍ୟାନ୍ ଆଉ ବୋଲର? କେତେ ଜଣ ଖେଳୁଛ? ଆଉ ପାଠ କେତେବେଳେ ପଢୁଛ? 6ଟା 7ଟା ବେଳକୁ ପାଠ ପଢୁଛ? କ୍ରିକେଟ ଖେଳ ଭଲ ଲାଗୁଛି? ମ୍ୟାଚ୍ କରୁଛ କି ନାହିଁ? କୋଉଠିକି ଯାଉଛ ମ୍ୟାଚ୍ କରିବାକୁ? ହଳଦିଆ। ମ୍ୟାଚ୍ ଜିତିକି ଆସୁଛ? କପ୍ ପାଇଲଣି? ଏଁ ବଢ଼ିଆ। ଆଉ ହଉ, ଆଉ ଆମେ ଆସିବୁ, ତମେ ମ୍ୟାଚ୍ ଦେଖିବୁ ତାହେଲେ। ଆଉ କ'ଣ ଆସିଲୁ? ମଉସା ନମସ୍କାର। ଆଜ୍ଞା ନମସ୍କାର। ମାଉସୀ, ଦେହ ପା ଭଲ ଅଛି? ଆପଣଙ୍କୁ କେତେ ବୟସ ହେଲାଣି ମାଉସୀ? 66। ଦେହ ଭଲ ରହୁଛି? ଖିଆପିଆ ଠିକ୍ ଠାକ୍? ଆଉ ବୋହୂ ଫୋହୂ ଆଣିଲେଣି? 3 ବୋହୂ। ଆଉ ତାହେଲେ ସେବା ଜୋରେ ହେଉଛି, ଆଉ କ'ଣ ସେବା ପାଉଛନ୍ତି। ଆଉ ଆପଣମାନେ କେଉଁ ଏରିଆରୁ ଆସିଛନ୍ତି? ଖୋର୍ଦ୍ଧା। ହଁ, ବାଙ୍କି। ଆପଣ ତିନି ଆଡ଼ୁ ତିନି ବୋହୂ ଆଣିଛନ୍ତି ଆଉ କ'ଣ। ହଉ, ଆମେ ଯାଉଛୁ ଆପଣଙ୍କ ଗାଁ ଆଡ଼େ, ଆସିଲୁ ଆଜ୍ଞା। ଆଜ୍ଞା ନମସ୍କାର।
ଆଜ୍ଞା।
ଆଉ ଏଇଟା ଆପଣଙ୍କ ଘର? ଇଏ ଆପଣଙ୍କର ସରକାର କେତେ ସୁବିଧା ଦଉଛି, ଆପଣ ଆଗ ପଟଟା କ'ଣ ଛାତ ଫାତ ପକେଇ ନାହାନ୍ତି?
ଆମକୁ ଇନ୍ଦିରା ଆବାସ ମିଳିନି ତ।
ମିଳିନି? ଆଉ ସରକାରଙ୍କୁ ଆପ୍ଲାଇ କଲେନି?
ଆପ୍ଲାଏ ହେଇଥିଲା ଯେ କାଟି ଦଉଛନ୍ତି, ଆସିନି ଆଉ।
ଆମେ ବର୍ତ୍ତମାନ ବିଂକୁଡ଼ିଆରେ ଦେଖିଲୁ ପ୍ରକୃତ ଝାଟିମାଟିର ଘର। ଏଇ ହେଉଛି ସେଇ ପୁରୁଣା କାନ୍ଥ, ଏଇ ହେଉଛି ସେଇ ଚାଳ, ଏଇ ଗୋମାତା। ବର୍ତ୍ତମାନ ଗୁହାଳ ଆଗ ପରି ଯେମିତି ସେମିତି ଅଛି। ଏଇ ଗୁହାଳରେ ଗାଈ ଗୋରୁମାନଙ୍କ ପାଇଁ କୁଣ୍ଡା ବସାଯାଉଛି, ଗାଈ ଗୋରୁମାନଙ୍କୁ ସେଇ ପାରମ୍ପରିକ ଖାଦ୍ୟ ଦିଆଯାଉଛି। ଇଏ ହେଉଛି ସେଇ ଆମର ପାଳ କୁଡ଼ିଆରେ ଯେଉଁ ଘର ହେବା ପାଇଁ ତିଆରି ହେବା ପାଇଁ ଏଠି ନଡ଼ା ରହିଛି, ଏଠି ଗାଈଙ୍କି ଦେବା ପାଇଁ ପାଳ ରହିଛି। ତାପରେ ସେପଟେ ଧାନ ବସା ଚାଲିଛି ଆଉ ପିଲାମାନେ ଏଠି ଖେଳୁଛନ୍ତି। ଗୋବରରେ ଲିପା ଯାଇଛି। ପ୍ରକୃତ ଗାଁକୁ ଯଦି ଆମେ ଦେଖିବା, ସହରର ଚାକଚକ୍ୟରୁ ଆସିକି ଆମେ ପ୍ରକୃତ ପରିବେଶକୁ ଏଇଠି ଦେଖୁଛେ। ଏବଂ ଆମର ଶାସ୍ତ୍ରରେ ଯେଉଁ କୁହାଯାଇଛି ଗୋବରରେ ଲିପିଲେ ଗୋବର ଯେଉଁ ପବିତ୍ରତା ଅଛି, ଏଇ ପିଲାମାନେ ଯଦି ସହରରେ ଥାନ୍ତେ ତାହେଲେ ଏଇ ପିଲାମାନଙ୍କୁ ବାପା ମା ମାନେ କହିଥାନ୍ତେ ତୁ ଧୂଳି ଧୂସର ଖେଳିନି, ତୋର ରୋଗ ହେଇଯିବ। କିନ୍ତୁ ଏଇ ଗାଁ ପରିବେଶ ଭିତରେ ପିଲାମାନେ ବିନା ଚପଲ ବିନା ଦେହରେ ବୁଲୁଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ କ'ଣ ଇଏ ହେଉଛି?
ଧାନ ମଣ୍ଡା ବସୁଛି ଆଉ।
ଧାନ ଇଏ ଏବେ ତ ସରକାର ଚାଉଳ କରିଦେଲେଣି।
ହଁ।
ଏ ଧାନ ବସେଇକି ତାପରେ କ'ଣ କରିବେ ଆଜ୍ଞା?
ଧାନ ବସେଇକି ଭାତ କରି ଖାଇବୁ ଆଉ।
ଭାତ କରିକି ଆକୁ ଫେରେ ମେସିନ୍ ଅଛି କୁଟେଇବା ପାଇଁ?
ହଁ। ହଁ, ମେସିନ୍ ଅଛି।
ଗାଁରେ?
ହଁ।
ଆପଣଙ୍କ ଗାଁରେ ଅଛି ଧାନ କୁଟା ମେସିନ୍?
ଆଜ୍ଞା। ହଁ, ସେ ଅଛି।
ତାହେଲେ ଏମିତି ପାରମ୍ପରିକ ବଜାୟ ରଖିଛନ୍ତି।
ଆଜ୍ଞା।
ଆଚ୍ଛା, ହଉ ଆଜ୍ଞା, ଆମେ ଯାଉଛୁ ଆଉ ଆମେ ଆସିଲେ ଆପଣ ଦେବେ ଗଣ୍ଡେ ଚାଉଳ ଆଉ।
ହଉ।
ଆସିଲୁ ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ମାଉସୀ ନମସ୍କାର। ମାଉସୀ, ଆପଣଙ୍କ ଦେହ ପା ଭଲ ଅଛି?
ହଁ, ଭଲ ଅଛି।
କେତେ ବୟସ ହେଲାଣି?
70 ହେଲାଣି।
70 ପରେ। ଇଏ ଏ ବୟସରେ ଚଲାବୁଲା କରିପାରୁଛନ୍ତି?
ନାଇଁ, ଅଣ୍ଟା ଆଣ୍ଠୁ ଧରି ପକଉଛି।
ବାତ ଟିକେ ରହୁଛି। ମେଡ଼ିକାଲରେ ଔଷଧ ଖାଉଛନ୍ତି?
ହଁ, ଖୋର୍ଦ୍ଧା ଯାଇଛି, ଆଣିକି ଔଷଧ ଖାଉଛି।
ଆଉ କେମିତି କ'ଣ ଖିଆପିଆ, କ'ଣ ରୁଟି ନା ଭାତ ଖାଉଛନ୍ତି ଆପଣ?
ରାତିକି ରୁଟି ଖାଉଛି, ଦିନବେଳେ ଭାତ ଗଣ୍ଡେ ଖାଉଛି ଆଉ।
ସେତେବେଳେ ଯୁଗରେ ଆପଣ କ'ଣ ଖାଉଥିଲେ?
ସେତେବେଳେ ତ ପଖାଳ ଭାତ, ଶାଗ ଭଜା।
ପଖାଳ ଶାଗ ଭଜା। ଏବେ ଯୁଗ ଚେଞ୍ଜ ହେଇଗଲାଣି, ପୁଅ ବୋହୂମାନେ ସେବା ଭଲ କରୁଛନ୍ତି।
ହଁ। ହଁ।
ହଉ, ଆସିଲୁ ମାଉସୀ, ଆମେ ଆପଣ ରହିଲୁ ମା। ମାଉସୀ ନମସ୍କାର। ଆଉ ଆପଣଙ୍କ ଦେହ ପା ଭଲ ଅଛି? ଆପଣଙ୍କ ଘର କେଉଁ ଏରିଆ? ନିଜ ବାପ ଘରଟା? ପାତ୍ର ସାହି, ଜଟଣୀ ପାତ୍ର। ଏଠି କେତେ ବର୍ଷ ହେଲା ବୋହୂ ହେଇକି ଆଇଲେଣି? 25 ବର୍ଷ। ହଉ, ଆପଣଙ୍କ ଦେହ ପା ସୁସ୍ଥ ତ? ଆସିଲୁ ମାଉସୀ। ମାଉସୀ ନମସ୍କାର। ନମସ୍କାର
ଆୟୁଷ୍ମାନ ଭବ। ସ୍ୟ ମହାପୁଣ୍ୟଂ ମସ୍ତକେ ପାପନାଶନଂ ଆପଦାಂ ହରତେ ନିତ୍ୟଂ ଲକ୍ଷ୍ମୀ ସର୍ବତ୍ର ବଶ୍ୟତେ।
ଆଜ୍ଞା। ଇଏ ଭଗବତ ଘର।
ଆଜ୍ଞା।
କେତେ ବର୍ଷ ହେଲା ଠାକୁର ପୂଜା ପାଉଛନ୍ତି?
ଦୀର୍ଘ ମୁଁ ଜାଣିବାରେ 50-60 ବର୍ଷ।
50,000। ଏଠି ଆପଣଙ୍କର ପୋଥି ପୂଜା?
ଆଜ୍ଞା। ଆଜ୍ଞା।
ସବୁଦିନ ପୂଜା ହଉଛନ୍ତି?
ଆଜ୍ଞା।
ଏଇଟା କ'ଣ ଭୋଗ ଲାଗେ ନା ଖାଲି ଧୂପ ଦୀପ?
ନାଇଁ, ଭୋଗ ଲାଗେ।
ଭୋଗ ଲାଗେ। କ'ଣ ଭୋଗ ଲାଗେ?
ଶୁଖୁଲି ଭୋଗ।
ହଉ ଆଜ୍ଞା। ବାସୁଦେବ, ଆପଣଙ୍କର ବହି ପଢା ହଉନି, କେବଳ ପୋଥିରେ ପଢା ହୁଏ?
ଆଜ୍ଞା, ପୋଥିରେ ସନ୍ଧ୍ୟାବେଳେ ବ୍ରାହ୍ମଣ ଆସିକି ପୂଜା କରନ୍ତି, ଦୀପ ଲଗେଇ ପୂଜା କରିକି ଶୁକ୍ଲି ଭୋଗ କରନ୍ତି ସକାଳେ ସନ୍ଧ୍ୟାବେଳେ।
ପ୍ରାୟ ଏଠି ଭାଗବତ ସବୁଦିନ ସନ୍ଧ୍ୟାବେଳେ ପଢା ହୁଏ।
ଆଜ୍ଞା।
ଗାଁର ଏଇଟା କେତେ ବର୍ଷ ହେଲା?
ଇଏ ବହୁ ପୁରାତନ ଅନୁଷ୍ଠାନ। ଇଏ 400-500 ବର୍ଷର।
ଆଜ୍ଞା।
ଇଏ ଭଗବତ ବାସୁଦେବଙ୍କ ନାଁରେ ଗୋଟେ ମେଳନ ଅଛି।
ଆଜ୍ଞା।
ଯାତ୍ରା ପ୍ରତିବର୍ଷ ବୈଶାଖ ମାସ ସପ୍ତମୀ ତିଥିରେ ପ୍ରତିବର୍ଷ ହୁଏ।
ଆଜ୍ଞା।
22 ଖଣ୍ଡ ମୌଜାର ଦୋଳ ଆସିକି ଏଠି ସମାଗମ ହୁଅନ୍ତି। ବାଲୁଙ୍କେଶ୍ୱରଙ୍କ ପୀଠରେ ଭଲ ସମସ୍ତଙ୍କ ସହଯୋଗରେ
ମାନେ ଭାଗବତ ମେଳନ ଗୋଟେ ହୁଏ।
ମେଳନ ହୁଏ।
ଆଉ ସେଠି ଖାଇବା ପିଇବା ବି ହୁଏ?
ବାହାରୁ ଯେଉଁମାନେ ଅତିଥି ଆସିଥାନ୍ତି, ମାନେ ଯେଉଁ ଦୋଳ ଆଣିକି, ସେମାନଙ୍କ ବ୍ୟବସ୍ଥା କରାଯାଇଥାଏ। ବାକି ଚୁଡ଼ା ଉଖୁଡ଼ା ଶୁଖିଲି ଭୋଗ ତାଙ୍କୁ ଦିଆଯାଏ ଯେଉଁମାନେ ରୁହନ୍ତି।
ଗାଁର ସ୍ୱତନ୍ତ୍ର ଫଣ୍ଡ ଅଛି?
ଆଜ୍ଞା।
ନା ଆଦାୟ ହୁଏ ଟଙ୍କା?
ଗାଁ ଚାନ୍ଦା ଭେଦା କରାଯାଏ, ଆଉ ଗାଁର ଫଣ୍ଡ ବି କିଛି ଅଛି। ଏମିତି ହେଇକି ଠାକୁରଙ୍କ ନୀତିକାନ୍ତି ସୁରୁଖୁରୁରେ ହୁଏ ଆଉ।
ଆଜ୍ଞା, ଗାଁରେ ଭାଇଚାରା ଭଲ?
ଭାଇଚାରା, ସମସ୍ତଙ୍କର ମନୋଭାବ ଠିକ୍। କୌଣସି ଆମର ଦୁଇ ସହରରେ ବସିକି ସବୁ ମୀମାଂସା ହୁଏ। କୌଣସି ଥାନା କୋର୍ଟ କଚେରୀ ମାନେ ଲୋକମାନଙ୍କର ଆଗ୍ରହ ନୁହେଁ। ଯାହା ଭିତରେ ଆମର ଯାହା ହେଇଛି, ନିଜେ ବସିକି ତୁଟାତୁଟି ମୀମାଂସା କରିବା ଲକ୍ଷ୍ୟ। ଏକ ହେଇକି ଚଳିବା ମନୋବୃତ୍ତି ସମସ୍ତଙ୍କର।
ଆଜ୍ଞା ନମସ୍କାର।
ନମସ୍କାର।
ମାଉସୀ, ଆଉ କ'ଣ, ଇଏ ଆପଣଙ୍କ ଘର?
ଆଜ୍ଞା।
ଆଉ ଆପଣଙ୍କ ସରକାର ଏତେ ସୁବିଧା ଦଉଛି, ଆପଣ ଚାଳ କାହିଁ କରିଛନ୍ତି?
ସୁବିଧା ଦେଇଥିଲେ, ପୁଅ ବୋହୂଙ୍କର ଦେଇନାହାନ୍ତି, ଆମମାନଙ୍କର ଯାହା କିଛି ହେଇଥିଲା।
ଆପଣ ଭତ୍ତା ପାଉଛନ୍ତି?
ନାଇଁ।
ଚାଉଳ ଫାଉଳ ସରକାର ଯୋଉ ଦିଅନ୍ତି?
ହଁ, ଚାଉଳ ପାଉଛୁ।
ଆଉ ଆପଣ ପିଲାମାନେ କ'ଣ କରୁଛନ୍ତି?
ପୁଅ ଗୋଟେ ଗାଡ଼ି ଚଲାଉଛି ଆଉ ଗୋଟେ ମିସ୍ତ୍ରୀ କାମ କରୁଛି।
ମଉସା କ'ଣ କରନ୍ତି?
ବିଲବାଡ଼ି କାମ କରନ୍ତି ଆଉ।
ବିଲବାଡ଼ି?
ଆଜ୍ଞା।
ବିଲବାଡ଼ି ଆପଣଙ୍କ ଜମିବାଡ଼ି ଅଛି?
ନାଇଁ, ଯେମିତି ଧରିକିରି ଭାଗ ଧରିକି କରୁଛୁ ଆଉ।
ଭାଗ ଧରିକି କରୁଛନ୍ତି ଆଉ। ଆଉ ଦ୍ୱିପହରେ କ'ଣ ଖାଇଛନ୍ତି?
ଭାତ ଖାଇଛୁ ଆଉ।
ଭାତ। ରାତିରେ କ'ଣ ଖାଆନ୍ତି?
ରାତିରେ ରୁଟି ଆଉ।
ରୁଟି, ରୁଟି ଭାତ। ଆଉ କେତୋଟି ପୁଅ ଝିଅ?
ପୁଅ ଯୋଡ଼ିଏ।
ଯୋଡ଼ି। ଆଉ ସବୁ କୁଶଳ ତ ଆଉ କ'ଣ? ତାହେଲେ ଇଏ ଆଗକୁ ଭଗବାନ ବୋଧେ ଛାତ କରିବେ ନା ସରକାର ଅନୁଦାନ ଦେଲେ କରିବେ?
ସେମିତି ଆଉ। ଆଉ ସରକାର ଦେଲେ ଆଉ ପିଲାମାନଙ୍କୁ ଦେବେ ଯଦି କରିବେ, ଆଉ ଘର ତ ଏମିତିଆ ଆଉ।
ହେଲେ ଆପଣ ସରକାର ତ ଏତେ ସୁବିଧା ହେଉଛି, ଆପଣ ଆପ୍ଲାଏ କାହିଁ କରୁନାହାନ୍ତି?
ଆପ୍ଲାଏ କରିଥିଲୁ ତ ଥରେ ଯେ ସେଇଟା କାହିଁ ହେଲାନି, ଆଉ ଥରେ ଆପ୍ଲାଏ।
ଆଉ ଥରେ ଏବେ କରନ୍ତୁ।
ଆଜ୍ଞା।
ସରକାର ଦେବେ।
ଆଜ୍ଞା।
ଆସିଲୁ ମାଉସୀ, ଆପଣ ନମସ୍କାର। ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତଂ ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ହନୁମାନଞ୍ଜନ ସୋନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷୋମିତ ବିକ୍ରମ ଉଦ୍ଧିକ୍ରମଣସ୍ୟୈବ ସୀତାଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପଃ ଏବଂ ଦ୍ୱାଦଶ ନାମାନି କପୀନ୍ଦ୍ରସ୍ୟ ମହାତ୍ମନ ସ୍ୱାପକାଳେ ପଠନ୍ ନିତ୍ୟଂ ଯାତ୍ରାକାଳେ ବିଶେଷତଃ ତସ୍ୟ ମୃତ୍ୟୁ ଭୟଂ ନାସ୍ତି ସର୍ବତ୍ର ବିଜୟୀ ଭବେତ୍, ସର୍ବତ୍ର ବିଜୟୀ ଭବେତ୍। ଜୟ ଶ୍ୟାମ ରାମ। ମୋ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ ମହୋଦୟ ଏବଂ ଆମେ ତାଙ୍କଠାରୁ ପଚାରି ବୁଝିବା ଏ ଗାଁର ନାଁକରଣ କାହିଁକି ହେଇଛି, ନାମକରଣ କ'ଣ ପାଇଁ ରହିଲା ବିଂକୁଡ଼ିଆ ଏବଂ ଏ ଗାଁର ଏତେ ସଂସ୍କୃତି ସମ୍ପନ୍ନ କାହିଁକି, ତା ବିଷୟରେ ଆମକୁ ବିସ୍ତୃତ ବିବରଣୀ ଦେବେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7 ତରଫରୁ। କ'ଣ କହିବେ, ଏ ଗାଁର ନାମକରଣଟା କାହିଁକି ହେଇଛି?
ଆମେ ତ ବହୁ ପିଲା କହିଲେ ଚଳେ। ଆମର ପୂର୍ବପୁରୁଷମାନଙ୍କର, ବହୁ ପୂର୍ବପୁରୁଷମାନଙ୍କର, ମାନେ 200-300 ବର୍ଷରୁ ଆମେ ଶୁଣି ଆସୁଛୁ, ମାନେ ଶୁଣୁଛୁ ତାଙ୍କଠୁ, ତାଙ୍କ ପିଢ଼ି ଆମ ପୂର୍ବ ପିଢ଼ିଙ୍କ ଠାରୁ ମଧ୍ୟ ଶୁଣୁଛୁ ଯେ ବିଙ୍କୁଡ଼ିଆ ଗାଁଟା ଯେଉଁ ନାଁ ହେଲା ବିଙ୍କୁଡ଼ିଆ କାହିଁକି ହେଲା, ସେତେବେଳେ 2 ଜଣ ଭୀମ କୁଡ଼ିଆ କରିକି ଏଇଠି ରହିଥିଲେ। ଯାହା ଏପଟେ ଯିବା ଆସିବା ପାଇଁ ରାସ୍ତା ମଧ୍ୟ ବାଘ ଭାଲୁ ସବୁ ଭୟଙ୍କର ଥିଲା। ତେଣୁ ସେଠି 2 ଜଣ ଥାଆନ୍ତି, ଭୀମ କୁଡ଼ିଆ କରି 2 ଜଣ ଲୋକ ଥାଆନ୍ତି। ସେମାନେ ଏଇଠି ରହିଲା ପରେ ସବୁ ଲୋକଙ୍କୁ ଏପଟୁ ସେପଟୁ ସେପଟେ ଗୋଟେ ହଳଦିଆ ପାହାଡ଼ ଅଛି, ସେ ପାହାଡ଼ ଉପରେ ପାରି କରିବା ପାଇଁ ଏଠୁ ଲୋକ ରହିକି ନେଇକି ପାରି କରନ୍ତି। ଏବଂ ଏ ଗାଁରେ ମଧ୍ୟ ତାଙ୍କର ଯେହେତୁ ରହି ରହି ଆସିଗଲା ପରେ ସେମାନେ ଏଠି ଗାଁବାସୀ ବସତି ଆରମ୍ଭ ହେଲା ପରେ ସେମାନେ ସବୁ କାର୍ଯ୍ୟକ୍ରମ ଏଠି କରିବା ପରେ ତାଙ୍କ ନାମରେ ଲୋକମାନେ ସେଠି ଏତେ କାର୍ଯ୍ୟକ୍ରମ କରିଥିଲେ। ତେଣୁ ତାଙ୍କ ନାମ ସେଇ ସେଥିପାଇଁ ତା ଭୀମକୁଡ଼ିଆରୁ ବିଙ୍କୁଡ଼ିଆ ଆମର ହେଇଛି। ଆଉ ତା'ର କାର୍ଯ୍ୟକ୍ରମ ବିଙ୍କୁଡ଼ିଆ ନାଁରେ ଆଜି ପରିଚିତ ପାଇକି ଏ ଗାଁ ଆଜି ଏତେ ବାଟ ମଧ୍ୟ ଯାଇଛି। ଆମର ଏ ଗାଁର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ଏଠି ଯେତେବେଳେ ଆମର ଏ ଗାଁର ଠାକୁର ପ୍ରାୟ ବାଲୁଙ୍କେଶ୍ୱର ମହାଦେବଙ୍କର ବିରାଜମାନ ହେଲା କେମିତି? ବାଲୁଙ୍କେଶ୍ୱର ଆମର ଥିଲେ ସେଠି ଗୋଟେ ଜଙ୍ଗଲ ଭିତରେ ଥିଲେ। ସେ ଜଙ୍ଗଲ ଭିତରୁ ଠାକୁର ସେଠି ସ୍ୱପ୍ନାଦେଶ ଆମର ଏଠି କିଛି ଲୋକଙ୍କୁ ଦେଲା ପରେ ସେଠୁ ଯାଇକି ଗ୍ରାମବାସୀମାନେ ଯାଇଛନ୍ତି, ଶଗଡ଼ରେ ମଧ୍ୟ ଠାକୁରଙ୍କୁ ଇଏ କରିକି ଆଣି, ଶଗଡ଼ ସେଠି ମଧ୍ୟ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ମଧ୍ୟ ଶଗଡ଼ରେ ଆସିପାରି ନାହିଁ। କିନ୍ତୁ ତାପରେ ମାଆଙ୍କର ମା ଯିଏ ଆମର ଗ୍ରାମଦେବତୀ ଯିଏ ମଙ୍ଗଳା, ତାଙ୍କଠୁ ଆଜ୍ଞାମାଳ ନେଇକି ଗ୍ରାମବାସୀମାନେ ସେତେବେଳେ ଯେଉଁମାନେ ଥିଲେ ନେଇ ଶଗଡ଼ରେ ଠାକୁରଙ୍କୁ ଏଠିକି ଆଣିଛନ୍ତି। ଆଣିଲା ପରେ ଏଠି ସ୍ଥାପନ କରିଛନ୍ତି, ପ୍ରତିଷ୍ଠା ହେଇଛନ୍ତି। ଏଠି ପ୍ରଭୁ ସେଇଦିନଠୁ ଆରାମ ରହିଛନ୍ତି ସବୁ ଇଏ କରିକି। ସେଇଦିନଠାରୁ ଠାକୁରଙ୍କର ମହାତ୍ମା ବହୁତ ମଧ୍ୟ ଏଠି କେହି କେବେ ଅସୁବିଧା ପଡ଼ିନାହାନ୍ତି। ରୋଗ ବୈରାଗ୍ୟ ଯିଏ ପଡ଼ିଛି ତାର ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କୁ ମିଳିଛି ସବୁବେଳେ। କିଏ ବି ଯାହାର ଅସୁବିଧା ଏଠି ଗରିବ ମଧ୍ୟ ଯିଏ ରହିଥିଲେ ମଧ୍ୟ କିଛି ଦିନ ପରେ ମଧ୍ୟ କିଛି ବର୍ଷ ପରେ ତାର ମଧ୍ୟ ଏଠି ପରିବର୍ତ୍ତନ ହେଇଛି। ସେ ବି ତାର ପରିବାର ପାଇଁ ଶାନ୍ତି ଶୃଙ୍ଖଳା ରଖିପାରୁଛି। ଭଗବାନଙ୍କର ଆଶୀର୍ବାଦ ସେଠି ରହିଛି, ବାଲୁଙ୍କେଶ୍ୱର ଅପାର କରୁଣା ରହିଛି। ଏ ଗ୍ରାମ ଏପର୍ଯ୍ୟନ୍ତ ସମସ୍ତିଙ୍କର ଏକତା ଏବଂ କୌଣସି ମନାନ୍ତର ଇଏ ନାହିଁ। ଯେତେ ପୁରୁଷ ଗଲେଣି, ଏବେ ବି ଯେତେ ପିଢ଼ି ଆସୁଛନ୍ତି, ହୁଏତ ସେଇ ବାଲୁଙ୍କେଶ୍ୱରଙ୍କ ଦୟାରୁ ଏ ଗାଁର ଏକତା ଏବଂ ଶାନ୍ତି ମୈତ୍ରୀ ଭାବତା ତାଙ୍କରି କୃପାରୁ ସମସ୍ତଙ୍କ କଣ୍ଠରେ ବିରାଜମାନ କରି ସମସ୍ତେ ଏଠି ରହିଛନ୍ତି। ଏବଂ ଆମର ଏଇ ଗାଁର ଯେଉଁ ପର୍ବପର୍ବାଣୀ ମଧ୍ୟ ବହୁତ ରହିଛି, ଆମ ପୂର୍ବପୁରୁଷମାନେ କରିଦେଇଛନ୍ତି, ଯାହାକି ଏଠାରେ ମାନେ ଗୋଟିଏ ଝାମୁ ଯାତ୍ରା ହୁଏ ମଙ୍ଗଳାଙ୍କଠାରେ। ଝାମୁ ଯାତ୍ରା ଏଠି ବାଲୁଙ୍କେଶ୍ୱରଙ୍କ ପାଖରେ ଝାମୁ ଯାତ୍ରା ମାନସିକ କରିଥିବା ଲୋକମାନେ ଏବଂ ଗ୍ରାମ ତରଫରୁ ମଧ୍ୟ ଏଠି ଲୋକମାନେ ଝାମୁ ଯାତ୍ରା ଚାଲନ୍ତି। ଦଣ୍ଡଯାତ୍ରା ମଧ୍ୟ ରହିଛି ଠାକୁରଙ୍କର। ସମସ୍ତ ଦଣ୍ଡଯାତ୍ରା ମଧ୍ୟ ଏଠି ଭକ୍ତମାନେ ବକ୍ତାମାନେ ରହିକି ତାଙ୍କର ଏଠି ଠାକୁରଙ୍କର କାର୍ଯ୍ୟ କରନ୍ତି। ଏବଂ ଭଗବାନଙ୍କର ନାମ ଏଠି ମଧ୍ୟ ଅପାର। ସାରା ଏ ଏରିଆ ଭିତରେ ବାଲୁଙ୍କେଶ୍ୱର ନାଁ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରଭୁଙ୍କର ପୀଠ ଏଠାରେ ପରିଚିତ। ତେଣୁ ଆହୁରି ମଧ୍ୟ ଆମର ଏଠି ଭଗବତ ବାସୁଦେବର ମେଳନଟି ଯେଉଁ ହୁଏ, ଆମର ପୂର୍ବରୁ ସଭାପତି କହିଥିଲେ, ସେ ଭଗବତ ବାସୁଦେବ ମେଳନ କେବେଠୁ ମାନେ ହେଇଛି, ଯେବେଠୁ ହେଇଛି ଏଠି ମାନେ ଆମେ ଜାଣି, ଆମେ ତ ଜନ୍ମ ହେଇନଥିଲୁ, ଆମ ପୂର୍ବରୁ ପୂର୍ବ ଜନ୍ମ ସିଏ ବି ଜାଣିନଥିବେ ସେ କେଉଁ ପୁରୁଷମାନେ ଏଠି ତିଆରି କରିଥିଲେ, ଯେଉଁଟାକି ଭଗବତଙ୍କ ନାଁରେ ମେଳନ ହେଇ ଚାଲିଥିଲା ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି। ସବୁ 38 ଗ୍ରାମର ଦୋଳ ବିମାନ ଆସୁଥିଲେ କାଳକ୍ରମେ, କିନ୍ତୁ ଏତେ ବର୍ତ୍ତମାନ ଏତେ କମିଯାଇକି ତାକୁ ମଧ୍ୟ 20 22 ଭିତରେ ବର୍ତ୍ତମାନ ମୌଜାର ଠାକୁର ଏଠାକୁ ଆସୁଛନ୍ତି, ଏଠି ବିରାଜମାନ କରୁଛନ୍ତି। ଏବଂ ସେଥିପାଇଁ ଠାକୁର ବିରାଜମାନ କଲା ପରେ ସମସ୍ତ ଏଠି ଦୋଳ ଯାତ୍ରା ମାନେ ଆରମ୍ଭ ହୁଏ। 3 ଦିନ 4 ଦିନ ଧରି ମା ଠାକୁରଙ୍କର ଏଠି କାର୍ଯ୍ୟକ୍ରମ, ଗାଁରେ ପ୍ରସେସନ ହେଇ ଯେଉଁଦିନ ମେଳନ ସେଦିନ ଗାଁର ପ୍ରସେସନ ପୂର୍ଣ୍ଣ ଭାବରେ ପ୍ରସେସନ ହେଇ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ପୌରାଣିକ କାର୍ଯ୍ୟକ୍ରମ, ଘୋଡ଼ା ନାଚଠୁ ବାଘ ଭାଲୁ ଏ ଯେଉଁ ରହିଛି ପୌରାଣିକ ଇଏ ଦୃଶ୍ୟ, ତାକୁ ମଧ୍ୟ ହାଡ଼ି ବାଦ୍ୟ ଦ୍ୱାରା କାର୍ଯ୍ୟକ୍ରମ ଚାଲିଥାଏ। ଆଗରୁ ଚାଲିଛି, ଏବେ ମଧ୍ୟ ଚାଲିଛି। ଏଇ ଯେ ଆମର ଗୋଟିଏ ଗାଁ ଅଛି କୁଣ୍ଡିଲ ବୋଲି ପଡ଼ୋଶୀ ଗ୍ରାମ, ସେ ଗାଁ ବାଲା ମଧ୍ୟ ଆମ ଭାଇଚାରା ଭାବରେ ଆମ ପୂର୍ବପୁରୁଷଙ୍କ ସହିତ ମିଶି ତାଙ୍କ ଗାଁଟା ଯାକର ସମସ୍ତ ଯେତେ ରହିଥାଏ ସଲଟନ ସବୁ ପୂର୍ବପୁରୁଷ ସଲଟନ ବାଘ ଭାଲୁ, ତାଙ୍କ ଗାଁ ଯାକ ଛୋଟଠୁ ବଡ଼ ଯାଏଁ କଳା ବୋଳି ହେଇକି ସିଏ ମଧ୍ୟ ଏ ଗାଁର ଯାତ୍ରା ତାଙ୍କର ଯାତ୍ରା ତାଙ୍କ ମେଳନ ଭାବିକି ସିଏ ମଧ୍ୟ ଆସନ୍ତି, ସହଯୋଗ ଆଜି ପର୍ଯ୍ୟନ୍ତ କରିଚାଲିଛନ୍ତି। ଏବଂ ସମସ୍ତ ପାରିପାର୍ଶ୍ୱିକ ଗାଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ସମସ୍ତେ ମଧ୍ୟ ଏ ଗାଁକୁ ସମ୍ମାନ ଦିଅନ୍ତି, ଏ ଗାଁକୁ ସ୍ୱତନ୍ତ୍ର ଭାବେ ସମସ୍ତେ ପରିଚୟ ରଖିଛନ୍ତି। ସମସ୍ତେ ଏ ଗାଁକୁ ଗୋଟେ ମାଇଲ, ଏ ଏରିଆରେ ଗୋଟେ ମାଇଲ ଖୁଣ୍ଟ ବୋଲି ରଖିଛନ୍ତି। ସମସ୍ତଙ୍କ ମାନେ ଦିଗ୍ଦର୍ଶନ ମାର୍ଗଦର୍ଶନ ବୋଲି ଏ ଗାଁଟି ମଧ୍ୟ ସମସ୍ତ ଗାଁକୁ ଶାନ୍ତି ଶୃଙ୍ଖଳା ଭାଇଚାରା କେମିତି ହୁଏ ତା ବାର୍ତ୍ତା ମଧ୍ୟ ଆଜି ପର୍ଯ୍ୟନ୍ତ ପରିଚାଳିତ ହେଉଛି। ତେଣୁ ଏ ଗାଁରେ ଯେଉଁ ଠାକୁର ଆମର ଅଛନ୍ତି ଭଗବତ ବାସୁଦେବ, ସେଠି ଭଗବତ ବାସୁଦେବଙ୍କର ପୂର୍ଣ୍ଣମୀ ହୁଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପୂର୍ଣ୍ଣମୀ ହେବ, ଭାଦ୍ରବ ପୂର୍ଣ୍ଣମୀ ହେବ, ବାର ଯାତ୍ରା 13 ଯାତ୍ରା ପର୍ବ ଆମ ଏ ଏରିଆରେ ହେଉଛି। ଏବଂ ଗାଁର ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ପୂର୍ବପୁରୁଷଙ୍କ ଯେଉଁ ନୀତି ନିୟମ ବିଧିରେ ଚାଲିଛି, ସେଇ ଅନୁକରଣରେ ସମସ୍ତ ପିଢ଼ି ଏବଂ ଭବିଷ୍ୟତ ପିଢ଼ିମାନେ ମଧ୍ୟ କରି ଚାଲିଛନ୍ତି।
ଗାଁରେ କେତେ ଘର ବାସ କରୁଛନ୍ତି ଆଉ କେତେ ଲୋକ ସଂଖ୍ୟା ହେବେ?
ଗାଁରେ ତ 250 ପାଖାପାଖି ବର୍ତ୍ତମାନ ଉପରେ ହେଲେଣି ଘର ସଂଖ୍ୟା।
ଘର ସଂଖ୍ୟା। ଲୋକ ସଂଖ୍ୟା ପୁରୁଷ ସ୍ତ୍ରୀ ପିଲା କେତେ ହେବେ ପ୍ରାୟ?
ପୁରା 1000 ପାଖାପାଖି ହେବେ ଆଉ।
ମତେ ଲାଗୁଛି 1000 ଉର୍ଦ୍ଧ୍ୱ ହେଇଯିବ।
ହେବେ, ମୁଁ କହୁଛି 1000 ଉପରେ ଉପରେ ହେବେ ଆଉ।
ଗାଁର ଭାଇଚାରା, ଗାଁର ସଂସ୍କୃତି ପରମ୍ପରାକୁ ବୟୋଜ୍ୟେଷ୍ଠ ମାନେ ବଜାୟ ରଖିଛନ୍ତି।
ତାଙ୍କକୁ ଅନୁକରଣ କରିକି ଆଜି ପର୍ଯ୍ୟନ୍ତ ଯେଉଁ ପିଢ଼ି ମଧ୍ୟ ଅଛନ୍ତି, ସମସ୍ତେ ସେଇ ହୃଦୟ ସେଇ ମାନସିକତାରେ ମଧ୍ୟ ସମସ୍ତେ ଆମ ଗାଁ, ଆମ ଯାତ୍ରା, ଆମ ଘର ଭାବିକି ସମସ୍ତେ ମଧ୍ୟ ଏପର୍ଯ୍ୟନ୍ତ ରହିଛନ୍ତି।
ମାନେ ଆପଣ ଯୋଉ କହୁଛନ୍ତି ଆପଣଙ୍କ ଗାଁ ଗୋଟେ ଆଦର୍ଶ ଗାଁ ବୋଲି ଆମକୁ ଲାଗୁଛି, କାରଣ ଆପଣଙ୍କ ଗାଁରେ ଛୋଟ ପିଲାମାନେ ବୟୋଜ୍ୟେଷ୍ଠ ମାନଙ୍କୁ ସମ୍ମାନ ଦଉଛନ୍ତି, ଆଗରେ କଥା କହୁନାହାନ୍ତି। ଦ୍ୱିତୀୟ କଥା ହେଲା ଆପଣଙ୍କ ଚତୁଃପାର୍ଶ୍ୱ ଲୋକମାନେ ଆପଣଙ୍କ ଗାଁକୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିଛନ୍ତି, ଆପଣ ମଧ୍ୟ ତାଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିଛନ୍ତି।
ଆଜ୍ଞା।
ଆପଣ ପରମ୍ପରା ପ୍ରତ୍ୟହ ଭାଗବତ ହଉ ବା ଆପଣଙ୍କ ଶିବ ମନ୍ଦିରରେ ସବୁ ଯାନିଯାତ୍ରା ହଉ, ଆପଣ ତାକୁ ସମ୍ପୂର୍ଣ୍ଣ ସୁଚାରୁ ରୂପେ ତୁଲେଇ ଚାଲିଛନ୍ତି।
ସବୁ ଚାଲିଛି ଆଜ୍ଞା। ଅଷ୍ଟପ୍ରହରୀ ଚାଲିଥିଲା, ତାକୁ ମଧ୍ୟ ଅଷ୍ଟପ୍ରହରୀ ଠାକୁରଙ୍କ ଜାଗାରେ ହୁଏ।
ଏବଂ ମାନସ ନବାନ୍ନ ପାରାୟଣ ମଧ୍ୟ ତାହା ଚାଲିଛି।
ପାରାୟଣ।
ସମସ୍ତ ଧାର୍ମିକ ଅନୁଷ୍ଠାନ କାର୍ଯ୍ୟକ୍ରମ ଏ ଗାଁରେ ଚାଲେ।
ହିଂସା ବାଦ ଦେଶ ଏତେ ନାହିଁ ଏ ଗାଁରେ।
ନା, ରାଜନୈତିକ ହିଂସା ବି ବିଲକୁଲ ନାହିଁ।
ରାଜନୈତିକ ହିଂସା ଆଜ୍ଞା
ଆମେ କିଏ କେଉଁ ଦଳ କାହାକୁ ରୁଚି କରେ, କିନ୍ତୁ କେହି କାହା ସେଥିରେ କିଛି ନାହିଁ।
ଗାଁରେ ମାନେ
ଗାଁର ଭାଇ ଯେମିତି ଭାଇଚାରା ସମ୍ପର୍କ ସେଇଟା ରହିଛି ଆମର।
ଯିଏ ଯୋଉ ବିଜେଡି ହଉ କଂଗ୍ରେସ ହଉ, ଯିଏ ଯାର ଅଲଗା ପାର୍ଟିର।
ହଁ, ଯାହା ରୁଚି ଯାହା, କିନ୍ତୁ କେହି କାହାକୁ କୌଣସି ରାଜନୈତିକ ବାଧା ଦେଇନାହାନ୍ତି କି ପ୍ରତିବନ୍ଧକ ସୃଷ୍ଟି କରିନାହାନ୍ତି। କେହି କାହା ଭିତରେ କଳହ ସୃଷ୍ଟି ହେଇନି ଏପର୍ଯ୍ୟନ୍ତ କି ହେବ ନାହିଁ।
ଆଜି ପର୍ଯ୍ୟନ୍ତ ଆଜ୍ଞା ଗାଁରେ ଯେମିତି ସବୁ ଗାଁରେ ପିଲାମାନେ ମଦ ଖାଇକି ବୁଲୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ବଡ଼ମାନଙ୍କୁ ମାନେ ଗାଁରେ ମଦ ପାଣି ହୁଏ,
ମଦ ପାଣି ଆଜ୍ଞା ସେ କଥା ତ ଅଲଗା କଥା, କିନ୍ତୁ ମଦ ପିଇକି କେହି ପିଲା ଆମ ଏଠି ସେମିତି ଇଏ କରୁନାହାନ୍ତି। ସେମିତି ମଦୁଆ ବୋଲି ଯାହା କୁହାଯାଏ ସେମିତି ବି ନାହିଁ ଆମ ଏଠି।
ହୋ ହଲ୍ଲା କରନ୍ତି ନା? ଆଉ ଗାଁରୁ ଯୋଉ କେସ୍ ବାସ୍ ହେଲେ ଥାନା କୋର୍ଟ କଚେରୀ ଦୌଡ଼ିବାକୁ ପଡ଼େ ନା ନାଇଁ ଗାଁରେ ସମାଧାନ ହୁଏ?
ନାଇଁ, ସବୁ ତ ଯଦି ବାଇଚାନ୍ସ କିଏ କ'ଣ ପଳେଇଯାଏ ଛୋଟକୁଟିଆ, ଏଠି ତ ବଡ଼ ବଡ଼ କିଛି ଆମର ଗଣ୍ଡଗୋଳ ଝାମେଲା ଝଟକା ବ୍ୟକ୍ତିଗତ ହେଉ ସାମୂହିକ କିଛି ନାହିଁ, ଗୋଷ୍ଠୀ କନ୍ଦଳ ନାହିଁ, ବ୍ୟକ୍ତିଗତ ଶିବିର କିଛି ନଥାଏ। କିନ୍ତୁ ଯଦି ଟିକେ ଟିକେ ଭାଇ ଭାଇ ଭିତରେ କି କାହା ଭିତରେ ହେଇଥାଏ, ତାକୁ ସାଙ୍ଗେ ସାଙ୍ଗେ ଏଠୁ କିଏ ହେଲେ ଜଣେ ସାଥୀ ହେଇକି ଗାଁରେ ଡାକି ତାକୁ ସମାଧାନ କରାଯାଏ। ଗାଁ ସଭା ବସିକି ତାକୁ ସମାଧାନ କରାଯାଏ କି ଭଦ୍ର ଲୋକମାନଙ୍କ ଭିତରେ ଆପୋଷ ସମାଧାନ କରିକି ତାଙ୍କୁ ପୁଣି ଭାଇ ଭାଇ ଭଳିଆ ମିଳାମିଶା କରେ। ସେମିତି କିଛି ସିଭିୟର କେବେ ଘଟଣା ଆମ ଏଠି ଘଟୁନାହିଁ।
ତାହେଲେ ଗାଁରେ ମୋଟାମୋଟି କହିଲେ ଗାଁରେ ଲୋକମାନେ ତାଙ୍କର ଭାଇଚାରାକୁ ବଜାୟ ରଖିବା ପାଇଁ କେସ୍ଟାକୁ ଥାନାରୁ ଉଠେଇ ଆଣନ୍ତି ଗାଁକୁ, ଗାଁର ଯୋଉ ସମାଧାନ ହୁଏ ତାକୁ ଲୋକମାନେ ସମ୍ମାନ ଦିଅନ୍ତି।
ଗାଁକୁ ଗାଁର ସମ୍ମାନ ପାଇଁ ପୂର୍ଣ୍ଣ ସମର୍ଥନ କରନ୍ତି ଏବଂ ସମ୍ମାନ ଦିଅନ୍ତି।
ଯାହା ହଉ, ଆମେ ବିକୁଡ଼ିଆରେ ଏଇଟା ଗୋଟେ ବିଙ୍କୁଡ଼ିଆର ଗୋଟେ ପରମ୍ପରା ଦେଖିଲୁ। ଥାନାକୁ କେସ୍ ଗଲେ ମଧ୍ୟ ୱାପସ ପଳେଇ ଆସେ ବା ଥାନାରୁ ପୁନର୍ବାର ଆସିକି ଗାଁରେ ବିଚାର ହୁଏ। ଗାଁର ସମାଧାନଟାକୁ କୋର୍ଟ କଚେରୀ କରିପାରେ ନାହିଁ, ଗାଁର ସମାଧାନଟା ଗାଁରେ ହେବ। ଗାଁର ପୁଅ ଗାଁର ଝିଅ ଗାଁର ହେଇ ରହିବ। ଏଇ ବାର୍ତ୍ତା ସେମାନେ ଦେଉଛନ୍ତି ସଂସାରକୁ। ଆମେ ମଧ୍ୟ ତାଙ୍କର ସେଇ ସଂସ୍କାରମୂଳକ କାର୍ଯ୍ୟକ୍ରମରେ ସାମିଲ ହେଲୁ। ସୂଚନା ଟିଭି ତରଫରୁ ମୁଁ ସୁକାନ୍ତ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏହିପରି ଲୀଳା ଆପଣଙ୍କର ଆଗକୁ ବଢ଼ି ଚାଲୁ, ଆମେ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛୁ।
ଆପଣମାନେ ଏଠି ଆସି ସୂଚନା ଟିଭିର କାର୍ଯ୍ୟକ୍ରମ ଆମ ଗାଁର ପରିବେଶ ଏବଂ ସମସ୍ତ ଭାଇଚାରା ସମ୍ପର୍କ ବିଷୟରେ ଅବଗତ ହେଇ ଏବଂ ଦୃଶ୍ୟମାନ ଦେଖାଇ ଲୋକମାନଙ୍କ ସହିତ ମିଶି ଯେଉଁ ଆସିଛନ୍ତି, କାର୍ଯ୍ୟକ୍ରମ କରିଛନ୍ତି ଆମ ଗାଁ ପାଇଁ, ସେଥିପାଇଁ ମଧ୍ୟ ଆମେ ଗାଁ ତରଫରୁ ଆପଣଙ୍କୁ ଟିଭିକି ଧନ୍ୟବାଦ ଦେଉଛୁ।
ବହୁତ ବହୁତ ଧନ୍ୟବାଦ।
ଅଶେଷ ଧନ୍ୟବାଦ।
ଆମେ ଗାଁର ପରିବେଶ, ଗାଁର ସଂସ୍କାରକୁ ଦେଖି ଗାଁର ସଭାପତି ଆମ ପାଖରେ ଅଛନ୍ତି, ଗାଁର ମୁଖିଆମାନେ ଅଛନ୍ତି ଏବଂ ବିଶେଷ କରି ଆମ ପାଖରେ ବାଲା ଭାଇ ଆମକୁ ଯିଏ ପଥ ପ୍ରଦର୍ଶକ ବା ଆମକୁ ତଥ୍ୟ ପରିବେଷଣ କରିଛନ୍ତି, ଯିଏକି ପୂର୍ବତନ ସରପଞ୍ଚ ଏଠାର, ତାଙ୍କ ହସ୍ତରେ ଏବଂ ମୁଖିଆମାନଙ୍କ ହସ୍ତରେ ଆମର ସୂଚନା ଟିଭି 24x7 ତରଫରୁ ସେମାନଙ୍କୁ ଆମେ ଏକ ଉପହାର ପ୍ରଦାନ ସ୍ୱରୂପ ତାଙ୍କ ପାଖରେ ଋଣୀ ହୋଇ ରହିଲୁ। ପ୍ରକୃତ ଗାଁର ପରିବେଶକୁ ବିଙ୍ଗୁଡ଼ିଆରେ ଦେଖିବାକୁ ମିଳିଲା। ମଲ୍ଲୀପୁର ପଞ୍ଚାୟତର ବିଙ୍ଗୁଡ଼ିଆ, ଏଇ ଖୋର୍ଦ୍ଧା ଜିଲ୍ଲାର ଅନତି ଦୂରରେ। ଆଜି ଗାଁର ପରିବେଶକୁ ଦେଖିଲୁ, ଗାଁର ମାର ସେଇ ହାତ ରନ୍ଧଣା, ମାର ସେଇ ପବନ, ମାର ସେଇ ଜଙ୍ଗଲ ସବୁକୁ ଦେଖିଲୁ। ମହମହ ବାସୁଥିଲା। ମା ମାନଙ୍କର ଯେଉଁ ଆଗ୍ରହ, ସତେ ଯେମିତି ମୁଁ ତାଙ୍କ ଗାଁକୁ କୁଆଡ଼ୁ ବାହାରୁ ସହରରୁ ଫେରିଛି ତାଙ୍କ ନିଜ ପୁଅ ପରି। କିଏ ବନ୍ଦାପନା କରିଦେଉଛି ତ କିଏ ମୋତେ ହୁଳହୁଳିରେ ପ୍ରକମ୍ପିତ କରୁଛି, ଆମ ଟିଭିକୁ କିଏ ସ୍ୱାଗତ କଲାଣି ତ। ଆଉ ଛୋଟ ପିଲାମାନଙ୍କର ବହୁତ ଆଗ୍ରହ, ମା ମାନଙ୍କର ଯେମିତି ଭାଇମାନଙ୍କର, ମଉସାମାନଙ୍କର, ସମସ୍ତେ ଆତ୍ମୀୟତାରେ ଭରି ରହିଛି ଏଠି। ଆଉ ଏକ ପରିବେଶ ଦେଖିଲୁ, ଏ ଗାଁର ନିବିଡ଼ତା ଏତେ ଯେ ଯୁବକମାନେ ବଡ଼ମାନଙ୍କର ବା ଗୁରୁଜନମାନଙ୍କର କଥାକୁ ଅଗ୍ରାହ୍ୟ କରିପାରୁନାହାନ୍ତି। ଯୁବକମାନେ ତାଙ୍କର ପିତା, ତାଙ୍କର ପ୍ରପିତା ସମସ୍ତଙ୍କୁ ମାନୁଛନ୍ତି। ଏଇଟା ଗୋଟେ ବିରଳ ଘଟଣା ଆମେ ଦେଖିଲୁ ଏ ପଞ୍ଚାୟତ, ଏ ଗ୍ରାମରେ। ଆଉ ଏକ ଦେଖିଲୁ, ସରକାରଙ୍କୁ ନିବେଦନ କରିବୁ, ଏ ଗାଁରେ ଏତେ ସହରର ଚାକଚକ୍ୟ ଭିତରେ ରହିଲେ ବି ଅନତି ଦୂର ଏଇ ପାଖରେ କଲେକ୍ଟରଙ୍କ ଅଫିସ, ବିଡ଼ିଓ ଅଫିସ, କିନ୍ତୁ ଗାଁରେ ଆଜି ପର୍ଯ୍ୟନ୍ତ ଚାଳ ଛପର ରହିଯାଇଛି। ତେଣୁ ଆମେ ଆଶା କରୁଛୁ, ଆମେ ନିବେଦନ କରୁଛୁ, ସେଇ ଚାଳ ଛପର କୁଡ଼ିଆରେ ରହୁଥିବା ଲୋକମାନଙ୍କୁ ଖଣ୍ଡିଏ ଖଣ୍ଡିଏ ବାସଗୃହ ଦିଅନ୍ତୁ। ଯେଉଁମାନେ ପଟ୍ଟା ପାଇନାହାନ୍ତି ତାଙ୍କୁ ପଟ୍ଟାଟିଏ ଦିଅନ୍ତୁ। ଯେଉଁମାନେ ପାଇନାହାନ୍ତି ଇନ୍ଦିରାବାସ, ଯେଉଁମାନେ ପାଇନାହାନ୍ତି ଭତ୍ତା, ଯେଉଁମାନେ ପଡ଼ି ଚାଉଳ ପାଉନାହାନ୍ତି ତାଙ୍କୁ ସରକାର ଦିଅନ୍ତୁ। ଆଉ ସନ୍ଧ୍ୟା ଉପଗତ ହୋଇଗଲାଣି, ଆମେ ମଧ୍ୟ ଆମର ନୀଡ଼କୁ ଫେରିଯିବା ରହିଲୁ। ଏବଂ ମୁଁ ସୁକାନ୍ତ ଆପଣଙ୍କୁ ନୂତନ ଅଧ୍ୟାୟରେ ଦେଖାଇବି ଆଉ ଏକ ସଂସ୍କୃତି ସମ୍ପନ୍ନ ଏକ ଗାଁ। ତାହେଲେ ଆସୁଛି, ବାଏ ଆପଣଙ୍କୁ।